ଜୟ ଗୋରା ଚାନ୍ଦେ ଆରତିକ ଶୋଭା, କିବା ଜୟ ଜୟ ଗୋରା ଚାନ୍ଦେ ଆରତିକ ଶୋଭା। ଜାହ୍ନବୀ ତଟ ବନେ ଜଗମନ ଲୋଭା, ଜାହ୍ନବୀ ତଟ ବନେ ଜଗମନ ଲୋଭା। ଦକ୍ଷିଣେ ନିତାଇ ଚାନ୍ଦ, ବାମେ ଗଦାଧର, ଦକ୍ଷିଣେ ନିତାଇ ଚାନ୍ଦ, ବାମେ ଗଦାଧର। ନିକଟେ ଅଦ୍ବୈତ ଶ୍ରୀନିବାସ ଛତ୍ରଧର, ନିକଟେ ଅଦ୍ବୈତ ଶ୍ରୀନିବାସ ଛତ୍ରଧର। ବସିଆଛେ ଗୋରା ଚାନ୍ଦ ରତ୍ନ ସିଂହାସନେ, ବସିଆଛେ ଗୋରା ଚାନ୍ଦ ରତ୍ନ ସିଂହାସନେ। ଆରତି କରେ ନା ବ୍ରହ୍ମା ଆଦି ଦେବଗଣେ, ଆରତି କରେ ନା ବ୍ରହ୍ମା ଆଦି ଦେବଗଣେ। ନର ହରି ଆଦି କରି ଚାମର ଡୁଲାୟା, ନର ହରି ଆଦି କରି ଚାମର ଡୁଲାୟା। ସଞ୍ଜୟ ମୁକୁନ୍ଦ ବାସୁ ଘୋଷ ଆଦି ଗାୟା, ସଞ୍ଜୟ ମୁକୁନ୍ଦ ବାସୁ ଘୋଷ ଆଦି ଗାୟା। ଶଙ୍ଖ ବାଜେ ଘଣ୍ଟା ବାଜେ, ବାଜେ କରତାଳ, କିବା ଶଙ୍ଖ ବାଜେ ଘଣ୍ଟା ବାଜେ, ବାଜେ କରତାଳ। ମଧୁର ମୃଦଙ୍ଗ ବାଜେ ପରମ ରସାଳ, ମଧୁର ମୃଦଙ୍ଗ ବାଜେ ପରମ ରସାଳ। ବହୁ କୋଟି ଚନ୍ଦ୍ରଜିନି ବଦନ ଉଜ୍ଜ୍ୱଳ, ବହୁ କୋଟି ଚନ୍ଦ୍ରଜିନି ବଦନ ଉଜ୍ଜ୍ୱଳ। ଗଳା ଦେଶେ ବନମାଳା କରେ ଝଳମଳ, ଗଳା ଦେଶେ ବନମାଳା କରି ଝଳମଳ। ଶିବ ଶୁକ ନାରଦ ପ୍ରେମେ ଗଦ ଗଦ, କିବା ଶିବ ଶୁକ ନାରଦ ପ୍ରେମେ ଗଦ ଗଦ। ଭକତି ବିନୋଦ ଦେଖି ଗୌରାର ସମ୍ପଦ, ଭକତି ବିନୋଦ ଦେଖେ ଗୌରାର ସମ୍ପଦ। ଗୌରାଙ୍ଗେର ଆରତି ଶୋଭା ଜଗତ ଜନ ମନ ଲୋଭା ଗୌରାଙ୍ଗେର ଆରତି ଶୋଭା। ଜଗତ ଜନ ମନ ଲୋଭା ଗୌରାଙ୍ଗେର ଆରତି ଶୋଭା। ଜଗତ ଜନ ମନ ଲୋଭା। ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ସୁନ୍ଦର କୀର୍ତ୍ତନ, ଧନ୍ୟବାଦ ମାତାଜୀ। ଆଜି ହଉଛି ଭକ୍ତି ଯୋଗ ଦ୍ୱାଦଶ ଅଧ୍ଯାୟ। ପ୍ରଣାମ ମନ୍ତ୍ର କରିବା, ତାପରେ ଷ୍ଟାର୍ଟ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣପାଦ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦେଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଭକ୍ତି ଯୋଗ ହଉଛି ଦେଖିବାକୁ ଗଲେ ଆଜି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ଭକ୍ତି ଯୋଗ ସବୁଠାରୁ ଶ୍ରେଷ୍ଠ। ଭଗବାନ ପୂର୍ବରୁ କହିସାରିଛନ୍ତି କି ଯେତେ ପ୍ରକାର ଯୋଗ ଅଛି ସବୁଠାରୁ ମୁଖ୍ୟ ହଉଛି କଣ ନା ଭକ୍ତି ଯୋଗ। ଆମେ ପୂର୍ବ ଅଧ୍ୟାୟରେ ଯୋଉ ଭଗବାନଙ୍କ ବିଶ୍ୱରୂପ ଦର୍ଶନ, ଭଗବାନ କଣ କହିଛନ୍ତି ତ ଯୋଉଟା କି ଅର୍ଜୁନ ଦେଖିବାକୁ ପାଇଛନ୍ତି କି ଭଗବାନ ଅର୍ଜୁନକୁ ଦେଖଉଛନ୍ତି ବିଶ୍ୱରୂପ ଦେଖଉଛନ୍ତି। ଭଗବାନ କୃଷ୍ଣଙ୍କର ଯୋଉ ପ୍ରଥମେ ଏକ୍ସପାନସନ ହଉଛି ବିଶ୍ୱରୂପ ଦର୍ଶନ ହଉଛି, ତାପରେ ପୁଣି ଚତୁର୍ଭୁଜଧାରୀ ନାରାୟଣ ରୂପ, ତାପରେ ପୁଣି କଣ ହଉଛି ଭଗବାନଙ୍କର ଯୋଉ ସେଇ ମୌଳିକ ରୂପ କୃଷ୍ଣ ରୂପକୁ ପୁଣି ଥରେ ପଳେଇ ଆସୁଛନ୍ତି, ଯୋଉଟା କି ଭଗବାନ କୃଷ୍ଣ ହଉଛନ୍ତି କଣ ସମସ୍ତ ରୂପ ନାରାୟଣ ବି ତାଙ୍କ ଠାରୁ ଆସୁଛନ୍ତି, ତାଙ୍କ ଠାରୁ ବିଶ୍ୱରୂପ ବି ଆସୁଛନ୍ତି। ତ ଦେଖିବାକୁ ଗଲେ ଭଗବାନଙ୍କର ଯୋଉ କୃଷ୍ଣ ରୂପ ବା ଶ୍ୟାମ ସୁନ୍ଦର ରୂପ ସେଇଟା ହଉଛି କଣ ସବୁଠାରୁ ସର୍ବଶ୍ରେଷ୍ଠ। ଆଉ ଏଇ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନରେ ଏଇ ଭକ୍ତି ଯୋଗ ଷ୍ଟାର୍ଟ ହଉଛି।
ଅର୍ଜୁନ ଉବାଚ ଏବଂ ସତତ ୟୁକ୍ତା ଏ ଭକ୍ତ୍ୟାଂ ତ୍ୱାଂ ପରିପାସତେ ଏ ଚାପ୍ୟକ୍ଷରಂ ବ୍ୟକ୍ତଂ ତେଷାଂ କେ ଯୋଗ ବିତ୍ତମଃ। ଅର୍ଜୁନ ପଚାରୁଛନ୍ତି, କେଉଁଟି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ, ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବରେ ଜଡ଼ିତ କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରହ୍ମଙ୍କୁ ପୂଜା କରନ୍ତି ସେମାନେ? ତ ଏଇଠି ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନ ହଉଛି କଣ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଭକ୍ତି ସେବା ଦ୍ଵାରା କଣ ହଉଛି ସେବା କରୁଛି ଆପଣଙ୍କର, ସେଇଟା ସର୍ବୋତ୍କୃଷ୍ଟ ନା ଯୋଉଟା କି ଭଗବାନଙ୍କର, ଯୋଉମାନେ ଭଗବାନଙ୍କର ନିରାକାର ରୂପକୁ ଧ୍ୟାନ କରୁଥାନ୍ତି ବା ବ୍ରହ୍ମଙ୍କୁ ଧ୍ୟାନ କରିଥାନ୍ତି ସେମାନେ ହଉଛନ୍ତି ସର୍ବୋତ୍କୃଷ୍ଟ। ତ ଆମେ ଦେଖିବାକୁ ଗଲେ ଆମେ ପୂର୍ବରୁ ବି ଜାଣିଛନ୍ତି କି ନିରାକାରବାଦ ମାନେ କଣ କରନ୍ତି, ସେ ଭଗବାନଙ୍କ ଠାରୁ ଯୋଉ ବ୍ରହ୍ମଜ୍ୟୋତି ବାହାରୁଛି ବ୍ରହ୍ମଜ୍ୟୋତିକୁ ସେ ଧ୍ୟାନ କରନ୍ତି ବା ସେଇ ଯୋଉ ଲାଇଟକୁ ସେ ଧ୍ୟାନ କରନ୍ତି ଏବଂ ସେମାନେ ଭାବନ୍ତି ସେ ଲାଇଟ ଯେହେତୁ ଭଗବାନଙ୍କ ଠାରୁ ଆସୁଛି ସେଇଟା ହଉଛି ଭଗବାନ। ଆଉ ସେ ଲାଇଟକୁ ଭଗବାନ ଭାବିକି ସେ କଣ କରନ୍ତି, ସେ ଲାଇଟକୁ ହିଁ ଧ୍ୟାନ କରନ୍ତି ଏବଂ ସେ ଭାବନ୍ତି କି ଭଗବାନଙ୍କର କୌଣସି ଆକାର ନାହିଁ ବୋଲି। ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡେ ବା ଯୋଉଟା କି ଆତ୍ମାନୁଭୂତି ପ୍ରାପ୍ତ କରିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡେ। କାହିଁକି ନା ସିଏ ଭାବନ୍ତି କି କୌଣସି ତାର ଆକାର ନାହିଁ। ଏମିତି ବି ସିଏ ବି କଣ ଭାବନ୍ତି ନା ସବୁ ଜିନିଷ ସମାନ ବା ଯାହା ବି ଏ ଭୌତିକ ଜଗତରେ ଅଛି ସବୁ ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି, ସେ ଏହା ବି ଭାବନ୍ତି, ଯୋଉଟା କି ଭଲ କଥା। କିନ୍ତୁ ଯେହେତୁ ସିଏ ଭାବନ୍ତି କି ଭଗବାନଙ୍କର କୌଣସି ଆକାର ନାହିଁ, ସିଏ ହଉଛନ୍ତି ନିରାକାର, ସେଥିପାଇଁ ସେମାନେ କଣ କରନ୍ତି ନା ତାଙ୍କୁ ବହୁତ କଷ୍ଟ କରିବାକୁ ପଡେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ଭଗବାନଙ୍କର ଆକାର, ତାଙ୍କର ଭଗବାନଙ୍କୁ କୃଷ୍ଣ ରୂପରେ, ଭଗବାନଙ୍କର ଯୋଉ ଶ୍ୟାମ ସୁନ୍ଦର ରୂପରେ ତାଙ୍କୁ ପୂଜା କରନ୍ତି ବା ତାଙ୍କର ଭକ୍ତି କରନ୍ତି। ସେଥିପାଇଁ ସେମାନେ ହଉଛନ୍ତି କଣ ଶ୍ରେଷ୍ଠ। ଆଉ ଯୋଉମାନେ ଭକ୍ତି ମାର୍ଗ ଦେଖିବାକୁ ଗଲେ ଏଇ ଭକ୍ତି ମାର୍ଗ, ଯୋଉମାନେ ଭକ୍ତି ଯୋଗୀ ସେମାନେ ଏ ଭକ୍ତି ମାର୍ଗକୁ ବହୁତ ସରଳତାର ସହିତ ସିଏ କଣ କରନ୍ତି, ଏହାକୁ ନିଅନ୍ତି ବା ଯୋଉଟା କି ଏଇ ଭକ୍ତି ମାର୍ଗ ବହୁତ ସରଳ ଏବଂ ତୁରନ୍ତ କଣ ହୁଏ ସଫଳତା ପ୍ରଦାନ କରେ। ଆମେ ପୂର୍ବ କିଛି ଅଧ୍ୟାୟରେ ଆମେ ପଢିଥିଲେ କି ଆମକୁ କର୍ମଯୋଗ, ଜ୍ଞାନ ଯୋଗ ଆଉ ଧ୍ୟାନ ଯୋଗ, ଯେକୌଣସି ଯୋଗ ପଦ୍ଧତି ଆମେ ଆପଣେଇଲେ ଆମେ କୋଉଠି ପହଞ୍ଚିବା ନା ଭକ୍ତି ଯୋଗରେ ପହଞ୍ଚେଇବା। ଏଇ ଭକ୍ତି ଯୋଗକୁ ଆସିକି ପୁଣି ଥରେ କଣ ହବା ନା ଆମେ ଯେତେବେଳେ ପରମାତ୍ମା ଅନୁଭୂତି ପ୍ରାପ୍ତ ହେବା ସେତେବେଳେ କଣ ହବ ନା ଆମେ ଭଗବାନଙ୍କୁ ଭକ୍ତି ସେବା କରିପାରିବା। ଆଉ ସେଇ ଭକ୍ତି ଯୋଗ ହଉଛି କଣ ଅନ୍ତିମ ଷ୍ଟେଜ। ଆଉ ବ୍ୟକ୍ତି କଣ ହବ ନା ଏଇ ଭକ୍ତିକୁ ପାଳନ କରିକି ବହୁତ ଖୁସିରେ ଆନନ୍ଦରେ ଏଇ ଭୌତିକ ଜଗତରେ ରହିଥାଏ ଏବଂ ଅନ୍ତ ସମୟରେ କଣ ହୁଏ ନା ଭଗବାନଙ୍କୁ ମନେ ପକେଇ ସିଏ କଣ ହୁଏ ଭଗବଧାମକୁ ପ୍ରାପ୍ତ ହୋଇଥାଏ। ଆଉ ଏଇ ଭକ୍ତି ଦ୍ଵାରା ହିଁ ସିଏ ପ୍ରକୃତ ଆନନ୍ଦକୁ ପ୍ରାପ୍ତ କରିବ, ଯୋଉଟା କି ଯେତେବେଳେ ସେ ମୃତ୍ୟୁବରଣ କରେ ସେତେବେଳେ ତାକୁ ଭଗବାନ ଦେଖା ମାନେ ସ୍ମରଣ ଆସନ୍ତି। ତ ଯୋଉଟା କି ଭଗବାନ କହିଛନ୍ତି ଅଷ୍ଟମ ଅଧ୍ୟାୟରେ କହିଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ କଳେବରಂ ୟଃ ପ୍ରୟାତି ସମଦ୍ଭାବଂ ୟାତି ନାସ୍ତି ତତ୍ର ସଂଶୟಂ। ତ ଯେଉଁମାନେ ମୃତ୍ୟୁ ସମୟରେ ମୋତେ ସ୍ମରଣ କରନ୍ତି ସେମାନେ କଣ କରନ୍ତି ନା ମୋ ନିକଟକୁ ଫେରି ଆସନ୍ତି, ଭଗବାନଙ୍କର ସେଇ ଆଧ୍ୟାତ୍ମିକ ଜଗତକୁ ସିଏ ଫେରି ଆସନ୍ତି। ଆଉ ସେଠି କଣ ଆଧ୍ୟାତ୍ମିକ ସୁଖ ଯେହେତୁ ତାକୁ ପାଇଯାଏ ବା ଏଇ ଭୌତିକ ଜଗତରେ ଯେତେବେଳେ ପର୍ଯ୍ୟନ୍ତ ସିଏ ଥାଏ ଆଉ ଭଗବାନଙ୍କ ଉପରେ ନିର୍ଭର ଥାଏ ଆଉ ଭକ୍ତି ଯୋଗ ଆଚରଣ କରୁଥାଏ, ସେ ଭୌତିକ ଜଗତରେ ଥିଲେ ସୁଦ୍ଧା ସିଏ ପ୍ରକୃତ ଆନନ୍ଦକୁ ପ୍ରାପ୍ତ କରିପାରୁଥାଏ। କିନ୍ତୁ ଜଣେ ଭୌତିକବାଦୀ ସାଧାରଣ ମନୁଷ୍ୟ ଏଇ ଭୌତିକ ଜଗତରେ ସିଏ ବିଭିନ୍ନ ପ୍ରକାର ସୁଖ ପଛରେ ଧାବମାନ ଥାଏ, କିନ୍ତୁ ସିଏ ପ୍ରକୃତ ସୁଖକୁ ପ୍ରାପ୍ତ କରିପାରେ ନାହିଁ। ତ ଦେଖିବାକୁ ଗଲେ ଏଇ ଭକ୍ତି କିପରି ଭାବରେ ସରଳ, ତାହାର ଗୋଟେ ମାନେ କେବଳ ଆମେ ଯଦି ତୁଳସୀ ମହାରାଣୀ ଯୋଉ ଅଛନ୍ତି, ତୁଳସୀ ମହାରାଣୀକୁ ଆମେ ଯଦି ତାଙ୍କର ବି ସେବା କରୁଛନ୍ତି ସେଇଟା ବି କଣ ହଉଛି ନା ଭଗବାନଙ୍କର ସେବା ହଉଛି। ଆଉ ଭଗବାନଙ୍କର ତୁଳସୀ ଆଉ ଭଗବାନଙ୍କର ବହୁତ ସମ୍ପର୍କ ନିବିଡ଼। ଆଉ ତୁଳସୀ ମହାରାଣୀ ସିଏ ହଉଛନ୍ତି କଣ ଭଗବାନଙ୍କର ଭକ୍ତ, ସବୁବେଳେ ସିଏ ଭଗବାନଙ୍କର ପଦାରବିନ୍ଦରେ ଅର୍ପିତ ହେଇକି ଥାନ୍ତି। ଆଉ ସେଇ ଆମେ ସେ ପଦାରବିନ୍ଦରେ ଯୋଉ ଭକ୍ତମାନେ ଯେମିତିକି ତୁଳସୀ ମହାରାଣୀ, ସେ କଣ କରୁଛନ୍ତି? ଭଗବାନଙ୍କର ପାଦ ସେବନ କରୁଛନ୍ତି। ତ ସେଇ ତୁଳସୀ ମହାରାଣୀକୁ ବି ଯୋଉମାନେ ପୂଜା କରନ୍ତି, ତାଙ୍କର ସେବା କରନ୍ତି, ସିଏ ବି ଭକ୍ତିକୁ ପ୍ରାପ୍ତ କରନ୍ତି। ତ ଦେଖିବାକୁ ଗଲେ ଭକ୍ତି ବହୁତ ସରଳ, କିନ୍ତୁ ଯୋଉମାନେ ସାଧାରଣ ଲୋକ, ଯୋଉମାନେ ଭୌତିକବାଦୀ, ସେମାନେ କଣ କରନ୍ତି ନା ସେଇ ଭଗବାନଙ୍କୁ ମାନନ୍ତି ନାହିଁ। ଏଠି ଭଗବାନ କଣ କହୁଛନ୍ତି? ମୟାବେଶ୍ୟ। ଏଠି ଅର୍ଜୁନ ପଚାରିଲେ କି କୋଉଟା ଶ୍ରେଷ୍ଠ ବୋଲି, କି ଯୋଉମାନେ ନିରାକାରବାଦୀ, ଯୋଉମାନେ ଆପଣଙ୍କର ବ୍ରହ୍ମନ ରୂପକୁ ଅବିସ୍ମରଣୀୟ ବ୍ରହ୍ମନକୁ ପୂଜା କରନ୍ତି, ସେମାନେ ଅଧିକ ଉତ୍କୃଷ୍ଟ ନା ଯୋଉମାନେ ଆପଣଙ୍କର ଭକ୍ତି ସେବାରେ ନିୟୋଜିତ ହୁଅନ୍ତି ସେମାନେ ଅଧିକ ଉତ୍କୃଷ୍ଟ? ଏଠି ଭଗବାନ କଣ କହୁଛନ୍ତି? ମୟାବେଶ୍ୟ ମନୋ ଏ, ହରେ କୃଷ୍ଣ, ମୟାବେଶ୍ୟ ମନୋ ଏ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ୟୁକ୍ତତମୋ ମତଃ। ତ ଭଗବାନ କହୁଛନ୍ତି ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମୋତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ତ ଭଗବାନ କହୁଛନ୍ତି ଯିଏ ମୋର ଭକ୍ତି ସେବାରେ ଯିଏ ନିୟୋଜିତ ହୋଇଥାଏ ବା ଯୋଉଟା କି ଭକ୍ତି ଯୋଗ ଆଚରଣ କରୁଥାଏ, ସିଏ ହଉଛି ସର୍ବଶ୍ରେଷ୍ଠ। ଯୋଉମାନେ ଭଗବାନଙ୍କ ନିରାକାର ରୂପକୁ ଉପାସନା କରନ୍ତି ବା କର୍ମଯୋଗ, ଜ୍ଞାନ ଯୋଗ ବା ଧ୍ୟାନ ଯୋଗ ପନ୍ଥା ଅନୁସରଣ କରୁଛନ୍ତି, ସେମାନଙ୍କୁ ଏଇ ଭକ୍ତି ଯୋଗକୁ ଆସିବାକୁ ହୁଏ ଆଉ ସେଇଥିପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡେ। କିନ୍ତୁ ଯୋଉମାନେ ଭକ୍ତି ଯୋଗୀ ବା ଯୋଉମାନେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଯାଇଛନ୍ତି, ସେ ଡାଇରେକ୍ଟ ଭକ୍ତି ଯୋଗ ହିଁ ଆଚରଣ କରନ୍ତି। ତେଣୁକରି ଯେମିତି ଷ୍ଟେପ୍ସ ସିଡି ଆମେ ଦେଖିଥିଲେ କି ସିଡିରେ ଯିବାଟା ଅତି କଣ ହଉଛି, ଆମକୁ ଅଧିକ ସମୟ ଲାଗୁଛି, କିନ୍ତୁ ଆମେ ଲିଫ୍ଟରେ ଯେତେବେଳେ ଯାଉଛନ୍ତି ଆମେ ଅତି କମ ସମୟରେ ପହଞ୍ଚି ଯାଉଛନ୍ତି। ସେଇଥିପାଇଁ ଏଠି କଣ କୁହାଯାଇଛି କି ଯେତେବେଳେ ଭକ୍ତି ଯୋଗ ଜଣେ ଆଚରଣ କରେ, ତାର କୌଣସି ପ୍ରକାର ଧ୍ୟାନ କରିବା ଦରକାର ପଡେ ନାହିଁ, ତାକୁ କୌଣସି ପ୍ରକାର କର୍ମଯୋଗ, ଜ୍ଞାନ ଯୋଗ ଦେଇକି ଯିବାକୁ ପଡେ ନାହିଁ। ସିଏ ଯେତେବେଳେ ଭକ୍ତି ଆଚରଣ କରେ, ଭଗବାନଙ୍କର ସେବା କରେ, ସେତେବେଳେ ତାର ସବୁ ଜିନିଷ କର୍ମଯୋଗ ହେଇଯାଏ, ଜ୍ଞାନ ଯୋଗ ହେଇଯାଏ, ଧ୍ୟାନ ଯୋଗ ହେଇଯାଏ। ସିଏ ହଉଛି କଣ, ଯିଏ ଭକ୍ତି ଯୋଗୀ, ଭଗବାନଙ୍କର ଯେହେତୁ ଆକାର ଅଛି, ସେ ଭଗବାନଙ୍କର ବିଭିନ୍ନ ପ୍ରକାର ଭଗବାନଙ୍କୁ ଭୋଗ ଅର୍ପିତ କରେ, ଭଗବାନଙ୍କର ଶ୍ରୀଙ୍ଗାର କରେ। ଯେମିତି ଦେଖୁଛନ୍ତି ଏ ଭକ୍ତଟି କଣ କରୁଛି ନା ଭଗବାନଙ୍କର ଶ୍ରୀଙ୍ଗାର କରୁଛନ୍ତି। ତ ଏଇ ଭକ୍ତି ସେବାରେ ସିଏ ଲୀନ ଅଛନ୍ତି ବା ସେଇଥିରେ ହିଁ ସିଏ କଣ କରୁଛନ୍ତି, ଭଗବାନଙ୍କର ସେବା କରୁଛନ୍ତି। ଆମେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ ଶ୍ରବଣ କରିବା, ଇଏ ବି ଭକ୍ତି ଯୋଗ। ଏଇ ଭକ୍ତି ଯୋଗ ଆଚରଣ କରିକି ଆମେ କଣ କରିପାରିବା, କଣ ହେଇପାରିବା ନା ଆମେ ଭଗବାନଙ୍କର ନିକଟକୁ ପୁଣି ଥରେ ଫେରି ଯାଇପାରିବା ଏବଂ ଚରମ ଆନନ୍ଦ ସ୍ତରକୁ ଆମେ ଯାଇପାରିବା। ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟ ଗଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କ ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ତ ଏଇଠି ଭଗବାନ କହୁଛନ୍ତି ଯେଉଁମାନେ ନିରାକାରବାଦୀ, ଯେଉଁମାନେ ଭାବନ୍ତି କି ମୁଁ ଅଦୃଶ୍ୟ, ମୁଁ କାହାକୁ ଦେଖାଯାଏ ନାହିଁ ବା ମୋର କୌଣସି ରୂପ ନାହିଁ, ମୁଁ ଅବ୍ୟକ୍ତ, ଅଚିନ୍ତ୍ୟ ଆଉ ସର୍ବବ୍ୟାପକ, ଅପରିଣାମୀ, ସେମାନେ ବି ଏଇ ଯୋଉ ଭାବ ନେଇକି ସିଏ ତାଙ୍କର ଇନ୍ଦ୍ରିୟ ଗୁଣକୁ ସଂଯମ କରିକି, ଯେତେବେଳେ ଆମେ ହଠଯୋଗୀ ବା ଧ୍ୟାନ ଯୋଗୀ ଯେତେବେଳେ ଆମେ ପଢୁଥିଲେ, ସେତେବେଳେ ଆମେ ଜାଣିଲେ କି ଆମର ଯୋଉ 8ଟି ଅଙ୍ଗ ଅଛି, ସେ 8ଟି ଅଙ୍ଗ ଦ୍ଵାରା ଆମର ଇନ୍ଦ୍ରିୟ, ମନକୁ ଆଉ ଆମର ପ୍ରାଣବାୟୁକୁ ସଂଯମ କରିକି ଆମେ କିପରି ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବା ବା ଭଗବାନଙ୍କର ସେଇ ଯୋଉ ଆତ୍ମଭୂତି, ଯୋଉ ଭଗବାନଙ୍କର ଯୋଉ ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରିବା, ଯୋଉଟା କି ଆମର ହୃଦୟ ମଧ୍ୟରେ ଯୋଉ ପରମାତ୍ମା ଅଛନ୍ତି। ଜଣେ ଧ୍ୟାନ ଯୋଗୀ ସେ ତାର ଶେଷ ସ୍ତରରେ ସେ କଣ ହୁଏ ନା ସେଇ ପରମାତ୍ମାକୁ ଅନୁଭୂତି କରେ, ଆଉ ପରମାତ୍ମା ଅନୁଭୂତି କରି ସେ କଣ ହୁଏ, ଭକ୍ତି ଯୋଗରେ ଭଗବାନଙ୍କ ସେବାରତ ହୁଏ। ତ ସିଏ ବି ଯୋଉମାନେ ଧ୍ୟାନ କରୁଛନ୍ତି ବା ଯୋଉମାନେ କୌଣସି ଲାଇଟକୁ ଧ୍ୟାନ କରୁଛନ୍ତି, ଯୋଉମାନେ ନିରାକାରବାଦୀ, ସେମାନେ ଭାବନ୍ତି କି ଆକାର ନାହିଁ, କିନ୍ତୁ ସେମାନେ ବି କଣ ହୁଅନ୍ତି, ତାଙ୍କୁ ବି ସେ ଭଗବାନଙ୍କ ନିକଟକୁ ହିଁ ଆସିବାକୁ ପଡେ। ଆଉ ସେଇ ଭଗବାନଙ୍କ ନିକଟକୁ ଆସିବାକୁ ହେଲେ ତାଙ୍କୁ ବହୁତ କଷ୍ଟ କରିବାକୁ ପଡେ। କିନ୍ତୁ ଜଣେ ଭକ୍ତି ଯୋଗୀ ଅତି ସହଜରେ ଭଗବାନଙ୍କ ନିକଟକୁ ଆସିପାରେ। କ୍ଲେଶୋ ଅଧିକତରସ୍ତେଷାಂ, ହରେ କୃଷ୍ଣ, କ୍ଲେଶୋ ଅଧିକତରସ୍ତେ ତେଷାମ୍ ଅବ୍ୟକ୍ତ ସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହବଭିର ବାପ୍ୟତେ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ତ ସେଇଟା ଜଣେ ଯଦି ଗୋଟେ ଲାଇଟକୁ ଧ୍ୟାନ କରୁଛି, ଯେହେତୁ ତାର ରୂପ ନାହିଁ, ଆକାର ନାହିଁ, ଆମେ ସେଇଭଳି ଜିନିଷକୁ ଆମେ ଭଲ ପାଇପାରିବା ନାହିଁ, ଆମର ଭଲ ପାଇବା ସେତେ ରହିବ ନାହିଁ। ଯେତେବେଳେ ଆମେ ଦେଖୁଛନ୍ତି ଆମର ଗୋଟିଏ ଛୋଟ ଛୁଆ ଅଛି କିମ୍ବା ଗୋଟେ ବାଳକଟିକୁ କଣ କରିବା ନା ଗୋଟେ ଘରେ ବନ୍ଦ କରିଦେବା, ଅନ୍ଧାର ଘରେ ବନ୍ଦ କରିଦେବା। ସେଇ ଅନ୍ଧାର ଘରେ ଆମେ ତାକୁ ଦେଖିପାରିବା ନାହିଁ। ତାପରେ ଆମେ ତା ସହିତ ଯୋଉ ଭଲ ପାଇବା ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହଉଛି ଆଲୋକରେ ସେଇ ବାଳକଟିକୁ ଆମେ ତାକୁ ଧରିବା, ତାକୁ ହସ ଖୁସି ତା ସହିତ କରିବା କିମ୍ବା ତାର ଡ୍ରେସ ଚେଞ୍ଜ କରିଦେବା, ଏସବୁ ଜିନିଷ ଦେଖିବାକୁ ଗଲେ ଆମେ ଯେତେବେଳେ ପାଖରେ ଥାଆନ୍ତି, ଯାହାକୁ ଦେଖିପାରନ୍ତି, ତାହା ପ୍ରତି ଭଲ ପାଇବା ଆହୁରି ଅଧିକ ବଢେ। ଯାହାକୁ ନ ଦେଖିପାରନ୍ତି ଆଉ ଯାହାକୁ ଭାବନ୍ତି କି ତାର ଆକାର ନାହିଁ ବୋଲି, ତା ପ୍ରତି ଆମର କଣ, ଆମେ ତାକୁ ଭଲ ପାଇପାରନ୍ତି ନାହିଁ। ତେଣୁକରି ଆମର ପ୍ରତ୍ୟକ୍ଷ ଆମ ପାଖରେ ଯୋଉମାନେ ଅଛନ୍ତି, ଆମେ ସେଇ ତାଙ୍କ ସହିତ ଆମେ କଣ କରନ୍ତି ନା ଭାବର ଆଦାନ ପ୍ରଦାନ କରନ୍ତି। ସେଇଭଳି ଭାବରେ ଭଗବାନଙ୍କର ଯେହେତୁ ସେମାନେ ଭାବନ୍ତି କି ଆକାର ନାହିଁ ବୋଲି, ତେଣୁକରି ସେମାନେ କାହା ସହିତ ତାଙ୍କ ଭାବର ଆଦାନ ପ୍ରଦାନ କରିପାରନ୍ତି ନାହିଁ। କିନ୍ତୁ ଜଣେ ଭକ୍ତ, ଭଗବାନଙ୍କର ଭକ୍ତ କଣ କରେ ନା ଭଗବାନ କୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ରୂପରେ ସିଏ ସବୁବେଳେ ଚିନ୍ତା କରିଥାଏ ଏବଂ ତାଙ୍କର ଅର୍ଚ୍ଚ ବିଗ୍ରହକୁ ସିଏ ତାର ସେବା ଅର୍ପଣ କରୁଥାଏ। ସେଇଥିପାଇଁ ତାକୁ ଭଗବାନଙ୍କ ପ୍ରତି ତାର ଯୋଉ ଭାବକୁ ଆଦାନ ପ୍ରଦାନ କରିଥାଏ। ଭଗବାନ କଣ ଖାଇଲେ, କଣ ପିଇଲେ, କଣ ପିନ୍ଧିଲେ, କେତେବେଳେ ଶୋଇବେ, ଏସବୁ ଜିନିଷ ଦେଖିବାକୁ ଗଲେ ତାର ମନରେ ଘୁରି ବୁଲୁଥାଏ କି ଭଗବାନଙ୍କୁ ଯେମିତି ଯଶୋଦା ମାତା କଣ କରୁଥିଲେ, ଭଗବାନ ଏତେ ବଡ ହେଇକି ସିଏ କଣ ହେଇଥିଲେ, ଯଶୋଦା ମାତାଙ୍କର ସିଏ ସନ୍ତାନ ରୂପେ ଆସିଥିଲେ ଆଉ ସେ ଯଶୋଦା ମାତା ତାଙ୍କର ସେବା କରୁଥିଲେ। ଆଉ ସେଇଭଳି ତାଙ୍କର ଭାବ ଯୋଉ ସିଏ ପ୍ରକଟ କରୁଥିଲେ ଭଗବାନଙ୍କ ସହିତ ଯୋଉ ଭାବକୁ, ସେଇଟାକୁ କଣ କରୁଥିଲେ, ଭଗବାନଙ୍କ ସହିତ ସେ ଭାବକୁ ପ୍ରକଟ କରୁଥିଲେ। କିନ୍ତୁ ଜଣେ ଯଦି କିଛି ନଥିବ ବା ଯୋଉମାନେ ବ୍ରହ୍ମନକୁ ଧ୍ୟାନ କରୁଛନ୍ତି, ଲାଇଟକୁ ଧ୍ୟାନ କରୁଛନ୍ତି ବା ଫୋକସ କରୁଛନ୍ତି, ସେମାନଙ୍କୁ ବହୁତ କଷ୍ଟ ହେଇଥାଏ, କିନ୍ତୁ ସେମାନେ ବି ଭଗବାନଙ୍କ ନିକଟରେ ଆସି ପହଞ୍ଚନ୍ତି। ସେଇ ଅନୁଶାସନରେ ଅଗ୍ରଗତି କରିବା ସର୍ବଦା ସହଜ ନୁହେଁ, ଅତ୍ୟନ୍ତ କଷ୍ଟପନ୍ଥ ବୋଲି ଭଗବାନ କହୁଛନ୍ତି। ଆଉ ଯେଉଁମାନେ ସନ୍ନିବେଶିତ ସେମାନଙ୍କ ପାଇଁ କଷ୍ଟକର ଏଥିରେ। ये तु सर्वाणि कर्माणि मयि सन्न्यास्य मत्पराः अनन्यैव योगेन मां ध्यायन्त उपासते तेषामहं समुद्धर्ता मृत्यु संसार सागरात् भवामि न चिरात् पार्थ मय्यावेशित चेतसाम्। ଯିଏ ମୋତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଓ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରରୁ ଉଦ୍ଧାର କରେ। ତ ଏଇ ଭବସାଗରରୁ ଭଗବାନ କହୁଛନ୍ତି କି ମୁଁ ତାର ଉଦ୍ଧାରକାରୀ। ଆଉ ଏଇ ଭବସାଗର କାହାକୁ କୁହାଯାଇଛି? ଏଇ ଭୌତିକ ଜଗତକୁ ଭବସାଗର କୁହାଯାଇଛି। ତ ଭଗବାନ ଏଇ ଯୋଉ ଭକ୍ତି ଯୋଗ ମାର୍ଗ ଦେଖିବାକୁ ଗଲେ କଣ ହୁଏ, ବହୁତ ସରଳତା ସହକାରେ ଆମେ ଭଗବାନଙ୍କ ଠାରେ ଆମର ମନକୁ କେନ୍ଦ୍ରିତ କରିପାରନ୍ତି। ଆଉ ଭକ୍ତି ଯୋଗରେ କଣ ହୁଏ, ଆମେ ଭଗବାନଙ୍କ ବିଗ୍ରହକୁ ଧ୍ୟାନ କରନ୍ତି, କାରଣ ଭଗବାନଙ୍କର ଯେହେତୁ ସ୍ୱରୂପ ଅଛି, ତେଣୁ ଆମେ ସେ ବିଗ୍ରହକୁ ଧ୍ୟାନ କରନ୍ତି। ତ ଆମର ଯେମିତି କି ଆମର ଜିଭ ଅଛି, ଆମ ଜିଭକୁ ଆମେ କଣ କରିପାରିବା, ଆମେ ଭଗବାନଙ୍କୁ ସୁନ୍ଦର ପ୍ରସାଦ ମାନେ ଭଗବାନଙ୍କୁ ଭୋଗ ଲଗେଇ ପାରିବା ଏବଂ ତାର ପ୍ରସାଦକୁ ଆମେ ଭକ୍ଷଣ କରିପାରିବା। ଆଉ ପ୍ରସାଦ ପାଇକି ଆମେ ଆମର ଜିହ୍ୱାକୁ କଣ୍ଟ୍ରୋଲ କରିପାରିବା। ଆମର ଯେମିତି ହାତ ପାଦ ଏସବୁ ଜିନିଷକୁ ଆମେ ଭଗବାନଙ୍କର କୀର୍ତ୍ତନ ନୃତ୍ୟ କୀର୍ତ୍ତନ କରିବା କି ନୃତ୍ୟ କୀର୍ତ୍ତନ କରିକି ନୃତ୍ୟ କରିବା, ଏସବୁ ଜିନିଷରେ ଆମେ ଯେତେବେଳେ ବିନିଯୋଗ କରିବା, ଏମାନେ ବି ସେମାନେ କଣ ହୁଅନ୍ତି, ପବିତ୍ର ହେଇଯାଆନ୍ତି। ଆଖିକୁ ଭଗବାନଙ୍କ ସୁନ୍ଦର ରୂପକୁ ଦେଖିବାରେ ନିୟୋଜିତ କରିବା, କାନକୁ ଆମେ କଣ କରିବା ନା ଭଗବାନଙ୍କର କଥା ଶ୍ରବଣ କରିବାରେ ବିନିଯୋଗ କରିବା, ନାକକୁ ଭଗବାନଙ୍କ ଚରଣରେ ଅର୍ପିତ ତୁଳସୀ ଆଉ ପୁଷ୍ପକୁ ଆଘ୍ରାଣ କରିବା, ଏସବୁ ଜିନିଷ ଗୋଟିଏ ଗୋଟେ ପନ୍ଥା ଆମର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିବାର। ଆଉ ଏଇ ସବୁ ଭକ୍ତି, ଏହା ହଉଛି ଗୋଟେ ଗୋଟେ ଭକ୍ତିର ମାର୍ଗ। ଆମେ ଯେତେବେଳେ ଭଗବାନଙ୍କ ସେବା କରନ୍ତି ସେତେବେଳେ ଏହା ଭକ୍ତି ଯୋଗ ହିଁ ହୁଏ। ଆଉ ଭଗବାନ ଏଇଠି କହୁଛନ୍ତି, ଯେଉଁମାନେ ମୋର ସେବାରେ ତତ୍ପର ଅଛନ୍ତି ବା ଯେଉଁମାନେ ମୋତେ ଉପାସନା କରୁଛନ୍ତି ଆଉ ତାଙ୍କର ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରୁଛନ୍ତି, ତ ସିଏ କଣ ହୁଏ, ସିଏ ମୋ ପ୍ରତି ସମର୍ପିତ ହୋଇଯାଏ। ତାର ସମସ୍ତ ଇନ୍ଦ୍ରିୟକୁ ଯେତେବେଳେ ସିଏ ଭଗବାନଙ୍କ ସେବାରେ ବିନିଯୋଗ କରେ ବା ତାର ଇନ୍ଦ୍ରିୟ ଗୁଡ଼ିକ ସମସ୍ତେ ଭଗବାନଙ୍କ ସେବାରେ ନିୟୋଜିତ ହୋଇଯାଆନ୍ତି, ଆଉ ସର୍ବଦା ସେ ଭଗବାନଙ୍କୁ ହିଁ ସ୍ମରଣ କରୁଥାଏ। ଆଉ ସେଇଥିପାଇଁ ଭଗବାନ କହୁଛନ୍ତି, ମୁଁ ତାର ଉଦ୍ଧାରକାରୀ ସଦୃଶ, ମୁଁ ତାଠାରେ ପ୍ରକାଶ ପାଏ। ତ ଏଇ ଯୋଉ ଭୌତିକ ଜଗତ ଗୋଟିଏ ଦେଖିବାକୁ ଗଲେ ସାଗର ପରି, ଯୋଉଟା କି ଦୁଃଖ ସାଗର ବୋଲି କୁହାଯାଉଛି। ଏଇ ଭୌତିକ ଜଗତକୁ ଦୁଃଖାଳୟମ ଅଶାଶ୍ୱତମ ବୋଲି କହନ୍ତି। ଆଉ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଆମର ଇନ୍ଦ୍ରିୟ ମନକୁ ସୁଖ ଦେବା ପାଇଁ ଚାହାନ୍ତି, ସେତେବେଳେ କଣ ହୁଏ, ଏଇ ଭୌତିକ ଜଗତରେ ଆମେ ଦୁଃଖ ପାଆନ୍ତି। ଯୋଉଟା କି ଭଗବାନ କଣ କହିଛନ୍ତି, ଯେ ହି ସଂସ୍ପର୍ଶ ଯା ଭୋଗା ଦୁଃଖ ୟୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୃଦ୍ଧା। ତ ଯାହାର ଆମେ ଯେତେବେଳେ ଇନ୍ଦ୍ରିୟ ସଂସ୍ପର୍ଶରେ ଆସୁଛନ୍ତି, ଇନ୍ଦ୍ରିୟର କାମନାକୁ ଆମେ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ସବୁବେଳେ, ଆଉ ସବୁବେଳେ ସେ ଭୌତିକ ଇଚ୍ଛାରେ ଆମେ କଣ ହଉଛନ୍ତି, ତଲ୍ଲୀନ ହେଇକି ରହୁଛନ୍ତି, ସେତେବେଳେ ଆମକୁ ଯେତେ ବି ଯାହା କଲେ ବି ଆମକୁ ଦୁଃଖ ହିଁ ମିଳିବ। କିନ୍ତୁ ଯୋଉମାନେ ବୁଦ୍ଧିମାନ ସେମାନେ କଣ କରନ୍ତି, ଏଇ କାମନା ତାର ଇନ୍ଦ୍ରିୟ ଗୁଡ଼ିକର ଯୋଉ କାମନାକୁ ସେ କଣ କରନ୍ତି, କାମନାର ସଂସ୍ପର୍ଶରେ ଆସନ୍ତି ନାହିଁ, ଆଉ ତେଣୁକରି ସେ ଦୁଃଖ ପ୍ରାପ୍ତ କରନ୍ତି ନାହିଁ, ସେ ସୁଖ ହିଁ ପ୍ରାପ୍ତ କରନ୍ତି। ତ ଏଇ ଯୋଉ ଇନ୍ଦ୍ରିୟ, ଆମେ ଏଇ ଭୌତିକ ଜଗତରେ ଯୋଉ ଇନ୍ଦ୍ରିୟ ତୃପ୍ତି ପାଇଁ ଦୌଡ଼ିଛନ୍ତି, ଏହାର ଆରମ୍ଭ ତ ଅଛି କିନ୍ତୁ ଏହାର ଶେଷ ନାହିଁ। ଆମେ ଗୋଟିଏ ଜିନିଷ ଯେତେବେଳେ ପାଇଯାଉଛନ୍ତି କିମ୍ବା ଗୋଟିଏ ଘରଟେ ତିଆରି କରିଦଉଛନ୍ତି, ତାପରେ ଚାହୁଁଛନ୍ତି କି ହଁ ମୁଁ ଗୋଟେ ବଡ ଗାଡିଟେ କରେ, କି ମୋର ଆହୁରି ଦିଟା ମହଲା କୋଠା କରେ। ଏସବୁ ଜିନିଷ ଦେଖିବାକୁ ଗଲେ ଇନ୍ଦ୍ରିୟ ଭୋଗର କୌଣସି ସୀମା ନାହିଁ। ସେଇଥିପାଇଁ ଯୋଉମାନେ ବୁଦ୍ଧିମାନ ସେମାନେ ଏଥିରେ ଏଇ ଯୋଉ ଇନ୍ଦ୍ରିୟ କାମନାରେ ସିଏ ବଶୀଭୂତ ହୁଅନ୍ତି ନାହିଁ ବା ତାର ସଂସ୍ପର୍ଶରେ ଆସନ୍ତି ନାହିଁ। ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ସବୁବେଳେ ସିଏ ଆନନ୍ଦରେ ଥାଆନ୍ତି। ଏଇଠି ଭଗବାନ କଣ କହୁଛନ୍ତି, ମୟେବ ମନ ଆଧଶ୍ଚ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ମୋ ଉପରେ କଣ କର ନା ଭଗବାନ କିଛି ଭକ୍ତି ଯୋଗ, ଯୋଉମାନେ ଭକ୍ତି ଆଚରଣ କରୁଛନ୍ତି ବା ଯୋଉମାନେ ଭକ୍ତି ଆଚରଣ ଯୋଉମାନେ କରିବାର ବିଧି ପାଇଁ ସିଏ କିଛି କିଛି ଷ୍ଟେପ୍ସ ଦେଇଛନ୍ତି। ତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କର ତ ଦେଖିବାକୁ ଗଲେ ଭଗବାନଙ୍କ ତାଙ୍କର ନିଜର ଯୋଉ କାର୍ଯ୍ୟ ଅଛି, ଆମକୁ ଖାଦ୍ୟ, ବାସଗୃହ ଏସବୁ ଜିନିଷ ତ ଦରକାର। ଆମ ସଂସାର ଅଛି, ଭୌତିକ ଜଗତରେ ଆମ ସଂସାର ଅଛି, ଏସବୁ ଜିନିଷ ତ ଦରକାର। ତ ଏସବୁ ଭିତରେ ସେ ଭଗବାନ କିପରି ଡାକି ପାରିବ, ସେଇଟା ଭଗବାନ ବିଭିନ୍ନ ପ୍ରକାର ଷ୍ଟେପ୍ସ ମାଧ୍ୟମରେ ସେ କହିଛନ୍ତି। ଆଉ ସମସ୍ତଙ୍କର ଦେଖିବାକୁ ଗଲେ କାର୍ଯ୍ୟ ଅଲଗା ଅଲଗା, ସମସ୍ତଙ୍କର ସିଚୁଏସନ ବି ଅଲଗା ଅଲଗା, ସମସ୍ତଙ୍କର ପ୍ୟୁରିଫିକେସନ, ସିଏ କୋଉ ଜନ୍ମରେ କଣ ପାପ କରିଛି ତ ତା ଅନୁସାରେ ସମସ୍ତଙ୍କର ପ୍ୟୁରିଫିକେସନ ବା ଶୁଦ୍ଧତା ତାଙ୍କର ଅଲଗା ଅଲଗା। ତ ଭଗବାନ ଏଇଠି ପାଞ୍ଚଟି ଷ୍ଟେପ କହୁଛନ୍ତି, ଯୋଉଟା କି ସେଇ ପାଞ୍ଚଟି ଷ୍ଟେପ ଦ୍ଵାରା ସମସ୍ତ ଲୋକ ଆସିଯିବେ କି ଯୋଉମାନେ କିଛି କରିବାକୁ ଚାହୁଁଛନ୍ତି, ଯେତେ ବି କାର୍ଯ୍ୟ ଥାଉ ସିଏ ବି କରିପାରିବେ। ଆଉ ତା ଦ୍ୱାରା ସିଏ କଣ ହେବେ, ଭଗବାନଙ୍କୁ ପ୍ରାପ୍ତ କରିବେ ଏବଂ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ କରିବେ। ତ ଆମେ ଭଗବାନ କହୁଛନ୍ତି କି 24 ଘଣ୍ଟା ଭଗବାନଙ୍କର ତ ସେବାରେ ରହିବା ଆମ ପକ୍ଷେ କଷ୍ଟକର, କିନ୍ତୁ ଏଇ ଯୋଉ ଭୌତିକ ଜଗତରେ ଆମେ କଣ କରିବା, ଯଦି କିଛି ମାତ୍ର ଆମେ କଣ କରନ୍ତି ନା ଭଗବାନଙ୍କ ଠାରେ ସମର୍ପିତ ହୁଅନ୍ତି, ତଥାପି ଆମକୁ ବି ବହୁତ ବଡ ବିପଦରୁ ଆମେ ରକ୍ଷା ପାଇଯାଆନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଏଇ ଭୌତିକ ଜଗତରେ ଥିବା, ଆମେ ଯଦି କର୍ମ ନ କରିବା, ଆମକୁ କେହି ବି ଖାଇବାକୁ ଦେବେ ନାହିଁ। ତ ଏଇ କଣ୍ଡିସନରେ ଆମେ 24 ଆୱାର ଭଗବାନଙ୍କ ସେବାରେ ରହିବା ସମ୍ଭବ ନୁହେଁ। ଆଉ ଯେଉଁମାନେ ହାୟର ଡିଭୋଟି, ଯେଉଁମାନେ ଶୁଦ୍ଧ ଭକ୍ତ, ଯେଉଁମାନେ ଭକ୍ତିରେ ପୂର୍ଣ୍ଣତା ଲାଭ କରିଛନ୍ତି, ସେମାନେ ଏହାକୁ କରିପାରିବେ। ଏଇ ଯୋଉ ଭଗବାନ କଣ କହିଛନ୍ତି ଏଇଠି, ମୟେବ ମନ ଆଧଶ୍ଚ ମୟି ବୁଦ୍ଧିଂ ନିବେଶୟ ନିବେଶିଷ୍ୟସେ ମୟୈବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ତ ଏଇଠି ଭଗବାନ କହୁଛନ୍ତି ଯେଉଁମାନେ ମୋ ଠାରେ ତାଙ୍କର ମନକୁ, ମୟେବ ମନ ଆଧଶ୍ଚ ମୟି ବୁଦ୍ଧିଂ ନିବେଶୟ, ତାଙ୍କର ମନକୁ କଣ କରିଥାନ୍ତି, ମୋ ଠାରେ ସ୍ଥିର କରିଥାନ୍ତି ଏବଂ ତାଙ୍କର ବୁଦ୍ଧିକୁ ମୋ ଠାରେ ନିବେଶ କରିଥାନ୍ତି। ଆଉ ସିଏ କଣ କରିଥାନ୍ତି, ଏବଂ ସିଏ କୌଣସି ପ୍ରକାର ନିବେଶସ୍ୟସି ମୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ, ସିଏ କଣ ହୁଏ, ତାର ମନ ବୁଦ୍ଧିକୁ ସିଏ କଣ କରିଥାଏ ନା ଭଗବାନଙ୍କ ଠାରେ ଅର୍ପିତ କରିଦେଇଥାଏ। ଭଗବାନ କଣ କହୁଛନ୍ତି, ମୋ ଉପରେ ତୁମର ମନକୁ ସ୍ଥିର କର, ସର୍ବୋଚ୍ଚ ବ୍ୟକ୍ତିତ୍ୱ ଏବଂ ତୁମର ସମସ୍ତ ବୁଦ୍ଧି ମୋ ସହିତ ଜଡ଼ିତ କର, ଏହିପରି ତୁମେ ବିନା ସନ୍ଦେହରେ ସର୍ବଦା ମୋ ଠାରେ ହିଁ ବାସ କରିବ। ଏଇଠି ଟିକେ ଭାବାର୍ଥ ଟିକେ ପ୍ରୋବ୍ଲେମ ଅଛି। ଏଠି ଭଗବାନ କହୁଛନ୍ତି ମୋ ଠାରେ ତୁମର ମନକୁ ନିବେଶ କର, ତୁମର ସମସ୍ତ ବୁଦ୍ଧି ବୃତ୍ତି ମୋ ଠାରେ ଲଗାଅ, ଏହି ପ୍ରକାରେ ତୁମେ ନିଃସନ୍ଦେହ ଭାବରେ ସର୍ବଦା ମୋ ଠାରେ ହିଁ ଜୀବନ ଯାପନ କରିବ। ତ ଭଗବାନ କହୁଛନ୍ତି କି ତୁମର ମନକୁ, ତୁମର ବୁଦ୍ଧିକୁ ତୁମେ ସବୁ ମୋ ଠାରେ ଅର୍ପଣ କର, ଆଉ ତା ଦ୍ୱାରା କଣ ହବ, ତୁମେ ନିଶ୍ଚିତ ଭାବରେ ବିନା ସନ୍ଦେହରେ ମୋ ନିକଟକୁ ଫେରି ଆସିପାରିବ। ତ ଏଇଟା ଗୋଟିଏ ଷ୍ଟେପ ଦଉଛନ୍ତି। କିନ୍ତୁ ଆମେ 24 ଘଣ୍ଟାରୁ 24 ଘଣ୍ଟା ଆମେ ଭଗବାନଙ୍କ ଠାରେ ଆମର ମନକୁ କେନ୍ଦ୍ରିତ କରିପାରିବା ନାହିଁ। ଯେଉଁମାନେ ଶୁଦ୍ଧ ଭକ୍ତ ସେଇମାନେ ହିଁ ଏସବୁ ଜିନିଷ କରିପାରିବେ, ଆଉ ଯେଉଁମାନେ ଶୁଦ୍ଧ ସ୍ତରରେ ଅଛନ୍ତି ସେଇମାନେ ହିଁ କରିପାରିବେ। ଆଉ ସାଧାରଣ ବ୍ୟକ୍ତି ପୁରା ତାଙ୍କ 24 ଆୱାର ଭଗବାନଙ୍କ ଠାରେ କେନ୍ଦ୍ରିତ କରିପାରିବ ନାହିଁ। ଯେପରି ହରିଦାସ ଠାକୁର ସିଏ ଦୈନିକ 24 ଘଣ୍ଟାରୁ 22 ଘଣ୍ଟା ସିଏ ଜପ କରୁଥିଲେ, 3 ଲକ୍ଷ ନାମ ଜପ କରୁଥିଲେ, କିନ୍ତୁ ଆମେ ସେଇଭଳି କରିପାରିବା ନାହିଁ। ତେଣୁକରି ଆମ ପାଇଁ କଣ ପନ୍ଥା ଦେଇଛନ୍ତି ଭଗବାନ? ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମୁଛାପ୍ତୁଂ ଧନଞ୍ଜୟ। ହେ ପ୍ରିୟ ଅର୍ଜୁନ, ହେ ଧନର ବିଜେତା, ଯଦି ତୁମେ ବିଚ୍ୟୁତ ବିନା ମୋ ଉପରେ ତୁମର ମନକୁ ସ୍ଥିର କରିପାରିବ ନାହିଁ, ତେବେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଅନୁସରଣ କର। ଏହିପରି ଭାବରେ ତୁମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିବ। ତ ଦେଖିବାକୁ ଗଲେ ଭଗବାନ ପ୍ରଥମେ କହୁଛନ୍ତି ତୁମର ମନ ବୁଦ୍ଧିକୁ ମୋ ଠାରେ ଲଗାଅ। ଯଦି ସେଟା ନ କରିପାରୁଛ ତାହେଲେ କଣ କର ନା ଭକ୍ତି ଯୋଗର ନୀତି ନିୟମକୁ ଅନୁସରଣ କରିବା ପାଇଁ ଭଗବାନ ଏଇଠି କହୁଛନ୍ତି। ତ ଯେଉଁଭଳି ଭାବରେ ପ୍ରଭୁପାଦ ଏଇ ଇସ୍କନ ଯୋଉ ପ୍ରତିଷ୍ଠା କରିଛନ୍ତି, ଆଉ ଏଇ ଇସ୍କନରେ ଜଣେ ଭକ୍ତ ହେବାକୁ ହେଲେ ପ୍ରଭୁପାଦ କହିଛନ୍ତି କମ ସେ କମ ଏଇ ଚାରୋଟି ନିୟମକୁ, ସେ ଚାରୋଟି ନିୟମ ଦେଇଛନ୍ତି, ସେଇ ଚାରୋଟି ନିୟମକୁ ପାଳନ କରିବା ଦରକାର। ଯେମିତିକି ମାଂସ ଭକ୍ଷଣ ନ କରିବା, ନିଶା ଦ୍ରବ୍ୟ ସେବନ ନ କରିବା, ଆଉ ଜୁଆ ନ ଖେଳିବା, ଅବୈଧ ସ୍ତ୍ରୀ ସଙ୍ଗ ନ କରିବା। ତ ଏଇ ସବୁ ଚାରୋଟି ନିୟମ, ଏଇ ନିୟମ ଗୁଡିକ କଣ କରେ ନା ଇସ୍କନରେ ଯେତେବେଳେ ଆସେ ତ ଏଇ ସବୁ ଜିନିଷ ତାର ଧୀରେ ଧୀରେ ନଷ୍ଟ ହେଇଯାଏ। ଯୋଉ ବଦଭ୍ୟାସ ଥାଏ ତାର, କି ନିଶା ଦ୍ରବ୍ୟ ସେବନ କରୁଛି, ମାଂସ ଭକ୍ଷଣ କରୁଛି, ଏସବୁ ଜିନିଷ କଣ ହଉଛି ନା କଣ ଧୀରେ ଧୀରେ ନଷ୍ଟ ହେଇଯାଏ। ଯେତେବେଳେ ଭଗବାନଙ୍କ ସହିତ ତା ସମ୍ପର୍କକୁ ପୁଣି ଯୋଡି ଦିଏ ବା ତାର ପ୍ୟୁରିଫିକେସନ ଆସିଯାଏ, ସିଏ ଅଟୋମେଟିକାଲି ଏସବୁ ଜିନିଷ ଛାଡିଦିଏ। ଆଉ ଏଇ ଯୋଉ ଭକ୍ତି ଯୋଗ, ଭଗବାନ କହୁଛନ୍ତି କି ଭକ୍ତି ଯୋଗର ନୀତିକୁ ବା ନୀତି ନିୟମକୁ ଅନୁସରଣ କରିବା ପାଇଁ। ତ ଏଇ ଯୋଉ ନବଧା ଭକ୍ତି ଆପଣ ଶୁଣିଥିବେ କି ନବଧା ଭକ୍ତି ଦ୍ଵାରା କଣ ହେଇପାରିବ ନା ଆମେ ଭକ୍ତି ଯୋଗକୁ ବା ଆମର ସମ୍ପୂର୍ଣ୍ଣ ରୂପେ ଆମର ମନ ବୁଦ୍ଧିକୁ ଭଗବାନଙ୍କ ଠାରେ କେନ୍ଦ୍ରିତ କରିପାରିବା, ସେଇ ସ୍ତରକୁ ଆସିପାରିବା। ଆମେ ଯଦି 24 ଘଣ୍ଟା, ଭଗବାନ ପ୍ରଥମ ଶ୍ଲୋକରେ କହୁଛନ୍ତି କି ଫାର୍ଷ୍ଟ ଷ୍ଟେପରେ କହୁଛନ୍ତି କି ତୁମେ 24 ଆୱାର କଣ କର, ତୁମର ମନ ଆଉ ବୁଦ୍ଧିକୁ ମୋ ଠାରେ କେନ୍ଦ୍ରିତ କର, ନିଶ୍ଚିତ ଭାବେ ତୁମେ ମୋ ନିକଟକୁ ହିଁ ଫେରି ଆସିବ। ସେକେଣ୍ଡ ଷ୍ଟେପରେ କଣ କହୁଛନ୍ତି, ଯଦି ତୁମେ ଏଇଟା ନ କରିପାରୁଛ, 24 ଆୱାର କରିବାକୁ ତୁମେ ଯୋଗ୍ୟ ନୁହଁ, ତାହେଲେ କଣ କର, ତୁମେ ନବଧା ଭକ୍ତି ଆଚରଣ କର। ନବଧା ଭକ୍ତି କଣ? ଏଇ ଯୋଉ ଭକ୍ତିର ଯୋଉ ନିୟମ, ଭକ୍ତିର ନିୟମକୁ ଅନୁସରଣ କର, ଯେମିତି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନମ। ଯୋଉଟା କି ଆମେ ଦେଖିବା କି ଜଣେ ପରୀକ୍ଷିତ ମହାରାଜ ଯେମିତି କି କେବଳ ଶ୍ରବଣ କରିକି ଯୋଉ ନବଧା ଭକ୍ତିର ଯୋଉ ଅଙ୍ଗ ଗୁଡ଼ିକ ସବୁ ଗୁଡ଼ିକ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଦେଖିବାକୁ ଗଲେ ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିକି ସେ କଣ ହେଇଥିଲେ, ସେ ଭଗବଧାମକୁ ପ୍ରାପ୍ତ କରିଥିଲେ। ସେଭଳି ଭାବରେ କୀର୍ତ୍ତନ, ଶୁକଦେବ ଗୋସ୍ୱାମୀ କଣ କରିଥିଲେ, କେବଳ ପରୀକ୍ଷିତ ମହାରାଜକୁ ଏଇ ଭାଗବତମ କଥା କେବଳ କୀର୍ତ୍ତନ କରିକି ସିଏ ବି ଭଗବାନଙ୍କର ଅବତାର, କିନ୍ତୁ ସିଏ ବି ଦେଖିବାକୁ ଗଲେ ଶୁଦ୍ଧ ହେଇଯାଇଥିଲେ। ସ୍ମରଣ କରିକି ଯେମିତି ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ସ୍ମରଣ କରି କରିକି ସିଏ ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ପାଦ ସେବନ, ଯେମିତି ଲକ୍ଷ୍ମୀ କଣ କରୁଛନ୍ତି, ସବୁବେଳେ ଭଗବାନଙ୍କର ପାଦ ସେବନ କରୁଛନ୍ତି। ତ ଏଇ ସବୁ ଭକ୍ତିର ଗୋଟେ ଗୋଟେ ଅଙ୍ଗ, ଗୋଟେ ଗୋଟେ ଏଇ ଭକ୍ତିର ନୀତି ନିୟମକୁ ଆମେ ଅନୁସରଣ କରିକି ଆମେ ଆମର ମନକୁ ଭଗବାନଙ୍କ ଠାରେ କେନ୍ଦ୍ରିତ କରିପାରିବା। ଯେମିତି ଦାସ ଭାବରେ ହନୁମାନ କଣ କରୁଥିଲେ, ଦାସ ଭାବରେ ଶ୍ରୀରାମଙ୍କର କଣ କରୁଥିଲେ ନା ଦାସ ଭାବରେ ସିଏ କଣ କରୁଥିଲେ, ତାଙ୍କର ସେବାରତ ଥିଲେ। ଯେମିତି ଏଇଠି ଅର୍ଜୁନ କଣ ଭଗବାନଙ୍କର ସଖା ହିସାବରେ ତାଙ୍କର ସେବାରତ ଥିଲେ। ତ ସେଇଥିପାଇଁ ଭଗବାନ ତାଙ୍କୁ ଏଇ ଜ୍ଞାନ ଦଉଛନ୍ତି, ସିଏ ବି ନିଶ୍ଚିତ ଭଗବଧାମକୁ ପ୍ରାପ୍ତ କରିବେ। ତ ସିଏ ବି ଜାଣିଥିଲେ କି କଣ ନା ପରମପୁରୁଷ ଭଗବାନ ହଉଛନ୍ତି ସ୍ୱୟଂ କୃଷ୍ଣ ହିଁ ଅଟନ୍ତି। ଆଉ ସେଥିପାଇଁ ଏଇ ଯୋଉ ନବଧା ଭକ୍ତି ଯିଏ ବି ଆଚରଣ କରେ ସିଏ ନିଶ୍ଚିତ ଭାବେ ପ୍ୟୁରିଫାଏ ହୁଏ ବା ଶୁଦ୍ଧତାକୁ ହାସଲ କରେ ଏବଂ ସିଏ ଭକ୍ତି ଯୋଗରେ ସ୍ଥିର ହୁଏ ଏବଂ ସିଏ ଭଗବତ ଧାମକୁ ପ୍ରାପ୍ତ କରେ। ତାପରେ ତୃତୀୟ ଷ୍ଟେପ କହୁଛନ୍ତି କି ତୁମେ ଯଦି ଭକ୍ତି ଯୋଗର ନିୟମ ଗୁଡ଼ିକୁ ଆଚରଣ କରିବାରେ ଅସମର୍ଥ, ତାହେଲେ କଣ କର ନା ଅଭ୍ୟାସ ଅପ୍ୟସମର୍ଥୋ ଅସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧି ମବାପ୍ସ୍ୟସି। ଯଦି ତୁମେ ଭକ୍ତି ଯୋଗର ନିୟମ ଅଭ୍ୟାସ କରିପାରିବ ନାହିଁ, ତେବେ କେବଳ ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାରଣ ମୋ ପାଇଁ କାମ କରି ତୁମେ ଉପଯୁକ୍ତ ପର୍ଯ୍ୟାୟକୁ ଆସିବ। ତ ଏଠି ଭଗବାନ କହୁଛନ୍ତି ଯୋଉମାନେ ଭକ୍ତି ଯୋଗର ନିୟମ ଗୁଡ଼ିକୁ ବି ସିଏ କରିବାକୁ ବା ଅସମର୍ଥ ହଉଛନ୍ତି, ତ ଭଗବାନଙ୍କ ପାଇଁ ସେ ଭଗବାନ କହୁଛନ୍ତି କି ମୋ ପାଇଁ କିଛି କାର୍ଯ୍ୟ କର। ଯେପରି ଏଇ ଲୋକଟି କଣ କରୁଛି ନା ମନ୍ଦିରକୁ ଗୋଟେ କିଛି ସେବା କରୁଛି, ମନ୍ଦିର ନିର୍ମାଣରେ ନିୟୋଜିତ ଅଛି। ବା ଆମେ ବି କଣ କରିପାରିବା ନା ମନ୍ଦିରକୁ ଯାଇକି ମନ୍ଦିରରେ କିଛି ବି ସେବା କରିପାରିବା, ଭଗବତ ଗୀତା ଡିଷ୍ଟ୍ରିବ୍ୟୁସନ କରିପାରିବା, ଯାହାଦ୍ୱାରା ଅନ୍ୟମାନେ ବି ଉପକୃତ ହେବେ ଆଉ ନିଜେ ବି ଉପକୃତ ହବା। ଯେହେତୁ ଏଇଟା ଭଗବାନଙ୍କର ହିଁ ସେବା ହେଇଯିବ, ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ଭଗବାନଙ୍କର ନାମ ହରିନାମ କୀର୍ତ୍ତନ କରିପାରିବା, ଭଗବାନଙ୍କର କଥା ଶ୍ରବଣ କରିପାରିବା, ଭଗବାନଙ୍କର ପ୍ରସାଦ ସେବନ କରିପାରିବା। ଏସବୁ ଗୋଟିଏ ଭଗବାନଙ୍କର, ଏଇଟା ବି ଗୋଟେ ଭଗବାନଙ୍କର ପାଇଁ କାର୍ଯ୍ୟ। ଆମେ ଯଦି ପ୍ରସାଦ କେବଳ ସେବନ କରୁଛନ୍ତି, ସେଟା ବି ଭଗବାନଙ୍କର ହିଁ କାର୍ଯ୍ୟ ଅଟେ। ଆଉ ଏଇସବୁ ଜିନିଷ ଦେଖିବାକୁ ଗଲେ ଆମେ ଯେତେବେଳେ ଭଗବାନ କହୁଛନ୍ତି କି ତୁମର ମନ ବୁଦ୍ଧିକୁ ମୋ ଠାରୁ ନିୟନ୍ତ୍ରିତ କର, ଯଦି ସେଟା ନ କରିପାରୁଛ ତୁମେ ଭକ୍ତି ଯୋଗର ନିୟମ ମାନ ଅନୁସରଣ କର, ଯେମିତି ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଏ ଯୋଉ ନବଧା ଭକ୍ତିକୁ ଆଚରଣ କରି ତୁମେ ମୋ ନିକଟକୁ ଫେରି ଆସିପାରିବ। ଆଉ ତୁମେ ଯଦି ସେଟା କରିବାକୁ ଅସମର୍ଥ ଅଛ, ତାହେଲେ ମୋ ପାଇଁ କିଛି କାର୍ଯ୍ୟ କର, ଯୋଉଟା କି ଆମେ ଶୁଦ୍ଧ ସ୍ତରକୁ ଆସିବା ଏବଂ ଭଗବାନଙ୍କର ସେବାରତ ହେବା ଏବଂ ଭଗବତ ଧାମକୁ ଉନ୍ନତି ହେବା ବା ଭଗବାନଙ୍କ ନିକଟକୁ ପୁଣି ଥରେ ଫେରିଯିବାର ରାସ୍ତା ବତଉଛନ୍ତି। ଅଥୈତଦପ୍ୟଶକ୍ତୋ ଆସି କର୍ତୁଂ ମଦ୍ୟାଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗଂ ତତଃ କୁରୁ ୟତାତ୍ମବାନ। ତ ଏଇଠି ଭଗବାନ କଣ କହୁଛନ୍ତି କି ତୁମେ ଯଦି ମୋ ପାଇଁ କର୍ମ ନ କରିପାରିବ ବା ସେଥିରେ ଯଦି ତୁମେ ଅସମର୍ଥ, ତାହେଲେ କଣ କର, ଯଦି ଆପଣ ଏଇ ଚେତନାରେ କାମ କରିବାକୁ ଅସମର୍ଥ, ତେବେ ଆପଣଙ୍କର କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ତ ଏଇଠି ଭଗବାନ କହୁଛନ୍ତି କି ଯଦି ତୁମେ ମୋ ପାଇଁ କାର୍ଯ୍ୟ ନ କରିପାରିବ, ତାହେଲେ କୌଣସି ଫଳ ଆଶା ନ ରଖିକି ତୁମେ କାର୍ଯ୍ୟ କର। ଆମେ ଯାହାବି କାର୍ଯ୍ୟ କରୁଛନ୍ତି, ଆମକୁ ଠିକ ଭାବରେ ଆମର କର୍ତ୍ତବ୍ୟ ମନେ କରିକି ଆମେ କାର୍ଯ୍ୟକୁ ଠିକ ଭାବରେ ସମ୍ପାଦନ କରିବା, ଯୋଉଟା କି ଶାସ୍ତ୍ର ଅନୁମୋଦିତ କାର୍ଯ୍ୟକୁ ଠିକ ଭାବରେ ସମ୍ପାଦିତ କରିକି ଆମର କର୍ମର ଫଳକୁ ଆମେ ଏଇଭଳି ଭାବରେ ଆମେ ଗୋଟେ ଗଛ ଲଗାଉଛନ୍ତି, ଆମେ ଏଇଆ ଭାବିବା ଉଚିତ ନୁହେଁ ଯେ ସେ ଗଛଟି ଫଳ ଫଳିଲେ ସେ ଫଳଟି ମୁଁ ଖାଇବି ବୋଲି। ତ ଏଇଥିପାଇଁ ଆମେ ଗଛଟି ଲଗେଇବା ଉଚିତ ନୁହେଁ, କିନ୍ତୁ ଆମେ ଏଇଆ କରିବା ଦରକାର କି ଆମେ ଯେତେବେଳେ ଗଛଟି ଲଗାଉଛନ୍ତି, ଆମେ ଭାବିବା ଦରକାର ଏଇ ଫଳଟି ମୁଁ ଯେତେବେଳେ ହବ ମୁଁ ଭଗବାନଙ୍କୁ ଅର୍ପଣ କରିବି। ଆମେ ଯାହା ବି ଆମେ ଅଫିସ ଯାଉଛନ୍ତି, ଅଫିସକୁ ଯାହା ବି ମିଳୁଛି ଆମେ ସେଥିରୁ କିଛି ଆମେ ଭଗବାନଙ୍କ ପାଇଁ ଆମେ ସେବା ଦେଇପାରିବା। ଆଉ ସେଇ ସେବା ଦ୍ଵାରା କଣ ହୁଏ ନା କଣ ହବ, ଆମେ ଶୁଦ୍ଧିକରଣ ହବ, ଆମର ଶୁଦ୍ଧତା ଆସିବ, ଯୋଉଟା କି ସେଇ ପଇସା ବିନିଯୋଗରେ ମନ୍ଦିରକୁ କୌଣସି ଯୋଉ ଧରାଯାଉ କିଛି ଦାନ ଦଉଛନ୍ତି, ସେ ଦାନ ମାଧ୍ୟମରେ କଣ ହଉଛି ନା କିଛି ଅନ୍ୟ ଲୋକ ମାନେ କଣ କରୁଛନ୍ତି ନା ଭୌତିକତା ଦୃଷ୍ଟିରୁ ସିଏ ଯୋଉମାନେ ଭୌତିକ ଦିଗରେ ବହୁତ ଅଗ୍ରସର ହେଇଛନ୍ତି, ସେମାନଙ୍କୁ ବି ଏଇ ମନ୍ଦିରକୁ କିଛି ଅର୍ଥ ବ୍ୟୟ କରିବା ଦ୍ଵାରା ବା ଆମେ ଯେତେବେଳେ ଅର୍ଥ କିଛି ଦାନ କରୁଛନ୍ତି, ସେ ଦାନ କରିବା ଦ୍ଵାରା ସେ ପଇସାଟି କଣ ହଉଛି ନା କିଛି ଭୌତିକ ଲୋକଙ୍କୁ ଆଧ୍ୟାତ୍ମିକ ଲାଇନକୁ ଆଣିବା ପାଇଁ ସେଥିରେ ବିନିଯୋଗ ହଉଛି। ଯେମିତି କିଛି ଲୋକଙ୍କୁ ଭଗବତ ଗୀତା ଡିଷ୍ଟ୍ରିବ୍ୟୁସନ କରାଯାଉଛି, ଫ୍ରି ଅଫ କଷ୍ଟ ଦିଆଯାଉଛି। ସେମାନେ ଭୌତିକବାଦୀ, ଇଭିନ୍ ସେମାନେ ବି ଚାହାନ୍ତିନି କି ଭଗବତ ଗୀତାକୁ ମୁଁ କିଣିକି ହିଁ ପଢେ। ତ ସେଇଭଳି ଲୋକଙ୍କୁ ବି ଦିଆଯାଉଛି ଯୋଉମାନଙ୍କ ପାଖରେ ପଇସା ନାହିଁ, ତ ସେମାନେ ଏ ଭଗବତ ଗୀତାକୁ ପଠନ କରି ଶ୍ରବଣ କରିକି ସିଏ ବି ଆଧ୍ୟାତ୍ମିକ ଲାଇନରେ ଆସୁଛନ୍ତି ବା ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି ଏବଂ ସିଏ ବି ସୁଖ ପ୍ରାପ୍ତ କରୁଛନ୍ତି ବା ସେମାନଙ୍କୁ ବି ପ୍ରସାଦ ସେବନ କରିବାକୁ ମିଳୁଛି। ତ ଏଇଟା ବି ଗୋଟିଏ ସେବା। ଆମେ ଯାହା ବି ଆମେ କାର୍ଯ୍ୟ କରୁଛନ୍ତି, ଭଗବାନ କହୁଛନ୍ତି ତୁମର କର୍ମ ଫଳରେ ଆଶା ନ ରଖି ତୁମେ କାର୍ଯ୍ୟ କର। ତ ଏହାପରେ ଆଉ କଣ କହୁଛନ୍ତି, ପଞ୍ଚମ ଷ୍ଟେପ କଣ କହୁଛନ୍ତି, ତୁମେ ଯଦି ଏହା ନ କରିପାରିବ, ତୁମର କର୍ମ ଫଳକୁ ତୁମେ ଛାଡି ନ ପାରିବ, ତାହେଲେ କଣ କର ନା ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନଂ ବିଶିଷ୍ୟତେ ଧ୍ୟାନାତ୍ କର୍ମ ଫଳତ୍ୟାଗସ୍ତ୍ୟ ଗାଛନ୍ତିର୍ନନ୍ତରମ। ତ ଏଇଠି ଭଗବାନ କହୁଛନ୍ତି ଯଦି ଆପଣ ଏଇ ଅଭ୍ୟାସକୁ ନେଇପାରିବେ ନାହିଁ, ତେବେ ନିଜକୁ ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଜ୍ଞାନ ଲାଭ, ଯୋଉ ଜ୍ଞାନ ଯୋଗୁ ଆମେ ପଢିଥିଲେ, ତମେ ଯଦି ଏସବୁ ପନ୍ଥାକୁ ଅନୁସରଣ କରିବାକୁ ଅସମର୍ଥ, ତାହେଲେ କଣ କର ନା ଜ୍ଞାନରେ ନିଯୁକ୍ତ ହୁଅ। ଆଉ ଭଗବାନ କହୁଛନ୍ତି ଯଦି ଯେହେତୁ ଜ୍ଞାନ ଅପେକ୍ଷା ଧ୍ୟାନ ହଉଛି ଭଲ ଏବଂ ଧ୍ୟାନ ଅପେକ୍ଷା କାର୍ଯ୍ୟର ଫଳାଫଳକୁ ତ୍ୟାଗ କରିବା ଭଲ, ଏବଂ କାରଣ ଏହିପରି ତ୍ୟାଗ ଦ୍ୱାରା ଜଣେ ମାନସିକ ଶାନ୍ତି ପାଇପାରିବ। ଆମେ ଯେତେବେଳେ ମନ୍ଦିରକୁ ଅର୍ଥ ପ୍ରଦାନ କରନ୍ତି, ଯୋଉଟା କି ଯାହା ବି ଆମେ କାର୍ଯ୍ୟ କରନ୍ତି ତାର କିଛି ଅଂଶ ଭଗବାନଙ୍କୁ ଦିଅନ୍ତି, ସେତେବେଳେ ବି ଆମର ଶୁଦ୍ଧିକରଣ ହୁଏ। ଆଉ ଭଗବାନ କହୁଛନ୍ତି ଏସବୁ ଜିନିଷ ଯଦି ପନ୍ଥା ଅନୁସରଣ କରିବାକୁ ତୁମେ ସମର୍ଥ ନୁହଁ, ତାହେଲେ କଣ କର ନା ଭଗବାନଙ୍କର ଯୋଉ ଶାସ୍ତ୍ରକୁ ଅଧ୍ୟୟନ କର, ବିଭିନ୍ନ ପ୍ରକାର ଶାସ୍ତ୍ର ଯୋଉ ଗୁରୁ ପରମ୍ପରାରେ ଆସୁଥିବା ଶାସ୍ତ୍ରକୁ ତୁମେ ଅଧ୍ୟୟନ କର, ତା ଦ୍ୱାରା ତୁମେ ମୋ ବିଷୟ ଜାଣିପାରିବ, ଆଉ ଅଧିକ ଜାଣି ତୁମେ କଣ ହବ, ମୋର ହିଁ ସେବାରତ ହେବ। ଆଉ ସେଟା ଯଦି ନ କରିପାରୁଛ, ମତେ ହିଁ ଧ୍ୟାନ କର।
ତ ଦେଖିବା ଗଲେ ଅଲ୍ଟିମେଟ ଗୋଲ ହଉଛି କଣ? ସମସ୍ତ ମନୁଷ୍ୟ ସମାଜର ଅଲ୍ଟିମେଟ ଗୋଲ ରହିବା ଦରକାର କି ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ଏବଂ ଭଗବାନଙ୍କର ଧାମକୁ ଉନ୍ନତି ହେବା, ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା। ଆଉ ତାଠୁ ଆମେ ଯଦି ବିଚ୍ୟୁତ ହଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଭୌତିକ ଜଗତରେ ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରାବ୍ୟାଧି ଦୁଃଖପୂର୍ଣ୍ଣ ଜଗତରେ ଆମେ ବାରମ୍ବାର ଜନ୍ମ ହଉଥିବା, ମୃତ୍ୟୁ ହଉଥିବା, ଜନ୍ମ ହଉଥିବା, ମୃତ୍ୟୁ ହଉଥିବା, ଏମିତି ବାରମ୍ବାର ଯୋନି ଚେଞ୍ଜ କରି ଚାଲିଥିବା, 84 ଲକ୍ଷ ଯୋନିରେ ଆମେ ଘୂର୍ଣ୍ୟମାନ ହେଉଥିବା। ତ ଯଦି ଏଠି କଣ କୁହାଯାଇଛି, ତ ଯେଉଁ ଯୋଗୀ ସର୍ବଜୀବରେ ଦ୍ୱେଷ ନ ରଖି ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ଦୟାଶୀଳ ରହି, ଯେ ନିଜେ କିଛି ନୁହେଁ ଭାବି ନିରହଙ୍କାର ରହେ, ସୁଖ ଦୁଃଖରେ ଦୁଃଖ ସୁଖରେ ସମଭାବାପନ୍ନ ରହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ରହିଥାନ୍ତି ଏବଂ ସର୍ବଦା ସନ୍ତୁଷ୍ଟ ରହନ୍ତି ଏବଂ ସର୍ବଦା ଆତ୍ମସଂଯମୀ ଓ ଦୃଢ ଆତ୍ମବିଶ୍ୱାସୀ ରହିଥାନ୍ତି, ମୋ ଠାରେ ମନ ବୁଦ୍ଧି ସମସ୍ତ ଅର୍ପଣ କରିଦେଇଥାନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ। ଭଗବାନ ଏଠି କହୁଛନ୍ତି କିଏ କେଉଁ ଭକ୍ତ ମୋର ଅତ୍ୟନ୍ତ ପ୍ରିୟ। ତ ଯେଉଁମାନେ ଯୋଗୀ ସେମାନେ କଣ କରନ୍ତି? ସବୁ ଜୀବକୁ କାହାଠାରେ ସିଏ ଦ୍ୱେଷ ରଖନ୍ତି ନାହିଁ, ସମସ୍ତଙ୍କ ପ୍ରତି ସେ ବନ୍ଧୁଭାବାପନ୍ନ ହେଇକି ରହିଥାନ୍ତି ଏବଂ ସମସ୍ତଙ୍କ ପ୍ରତି ଦୟାଶୀଳ ଥାନ୍ତି। ଆଉ ସିଏ କିଛି ନୁହେଁ ଭାବି ବା ସିଏ ଭାବନ୍ତି କି ମୁଁ କିଛି ନୁହେଁ, ନିରହଙ୍କାର ଅହଙ୍କାର, ତାଙ୍କୁ କୌଣସି ପ୍ରକାର ମାନ ସମ୍ମାନ କି ଅସମ୍ମାନ କଲେ ସିଏ କୌଣସି ଅହଙ୍କାର ତାଙ୍କଠାରେ ଦେଖାଯାଏ ନାହିଁ। ଦୁଃଖ ସୁଖରେ ସିଏ ସମଭାବାପନ୍ନ ରହିଥାନ୍ତି, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ, ସମସ୍ତଙ୍କ ପ୍ରତି ସେ କ୍ଷମାଶୀଳ ଭାବ ରଖିଥାନ୍ତି ଆଉ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି ଆଉ ସର୍ବଦା ସିଏ ଆତ୍ମସଂଯମୀ ଆଉ ଦୃଢ ଆତ୍ମବିଶ୍ୱାସୀ ରହିଥାନ୍ତି ଆଉ ମୋ ଠାରେ ତାଙ୍କର ମନ ବୁଦ୍ଧି ସମସ୍ତ ଅର୍ପଣ କରିଦେଇଥାନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ ଅଟନ୍ତି। ତ ଏଇଠି ଦେଖିବାକୁ ଗଲେ ଏଇଠି କିଏ? ସୁଦାମା। ସୁଦାମା ଯେତେବେଳେ ଭଗବାନଙ୍କୁ ତାଙ୍କର ମନ ବୁଦ୍ଧି ସବୁ କିଛି ଅର୍ପଣ କରିଦେଇଛନ୍ତି, ସିଏ ତାଙ୍କୁ କଷ୍ଟ ବି କିଛି ଜଣା ପଡୁନାହିଁ। ମାନେ ସିଏ ଏତେ ଗରିବ ହେଲେ ବି ଆଉ ସିଏ କଣ ହଉଛନ୍ତି ନା ଭଗବାନଙ୍କୁ ତାଙ୍କର ଇଚ୍ଛାକୁ ପ୍ରକାଶ କରୁନାହାନ୍ତି। ସିଏ ଜାଣନ୍ତି କି କାଳେ ଭଗବାନଙ୍କୁ କଷ୍ଟ ହବ। ତ ଏଇସବୁ ଜିନିଷ ଦେଖିବାକୁ ଗଲେ ତାଙ୍କର ସହନଶୀଳତା, ତାଙ୍କର ଦୟାଶୀଳତା, ତାଙ୍କର ସହନ କରିବାର ଶକ୍ତି ବହୁତ ଅଧିକ। ଆଉ ସିଏ ଦେଖିବାକୁ ଗଲେ ସିଏ ଶେଷରେ କଣ ହଉଛି ନା ଭଗବାନ ସେ ଭକ୍ତଙ୍କର ବା ସେଇ ସୁଦାମାଙ୍କର ସେ ପାଦ ସେବନ କରୁଛନ୍ତି। ତ ଭଗବାନ କେତେ ଦୟାଳୁ। ତ ଏଇଠି ଯୋଉଟା କି କୁହାଯାଇଛି କି ବିନୟ ଭାବ, ଗର୍ବହୀନତା, ଅହିଂସା, ସହନଶୀଳତା, ଏକ ଉପଯୁକ୍ତ ଗୁରୁଙ୍କୁ ଆଶ୍ରୟ କରିବା, ପରିଷ୍କାର ପରିଚ୍ଛନ୍ନତା, ସ୍ଥିରତା ଏବଂ ଆତ୍ମସଂଯମ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁଠୁ ତ୍ୟାଗ, ଅହଙ୍କାର ଶୂନ୍ୟତା, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଦୁଃଖ ଦର୍ଶନ, ସ୍ତ୍ରୀ ପୁତ୍ର ଗୃହ ଆଦିରେ ଅନାସକ୍ତ ଭାବ, ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସମଚିତ୍ତତ୍ୱ, ମୋ ପ୍ରତି ଅନନ୍ୟ ଭକ୍ତି, ନିର୍ଜନ ସ୍ଥାନରେ ବାସ କରି ଲୋକ ସମୂହ ଠାରୁ ଦୂରରେ ବାସ, ଆତ୍ମଜ୍ଞାନ ଉପରେ ଗୁରୁତ୍ୱ ଆରୋପ ଏବଂ ତତ୍ତ୍ୱଜ୍ଞାନରେ ଲାଭ କରିବା ନିମିତ୍ତ ଜିଜ୍ଞାସୁ ହେବା। ମୁଁ ଘୋଷଣା କରୁଛି ଯେ ଏସବୁ ଜ୍ଞାନ ଅଟେ ଏବଂ ଏଗୁଡ଼ିକ ଠାରୁ ଅଲଗା ଅନ୍ୟ ସବୁ ଅଜ୍ଞାନ ଅଟେ। ତ ଜଣେ ଭକ୍ତ ମଧ୍ୟରେ ଏସବୁ ଜିନିଷ ଦେଖାଯାଇଥାଏ। ଜଣେ ଶୁଦ୍ଧ ଭକ୍ତ ସିଏ କୌଣସି ବି ଜାଗାରେ ତାକୁ ରହିବାକୁ ଦେଲେ ସିଏ ସେଥିରେ ଖୁସି ଥାଏ, ବା ସିଏ ତାକୁ ଛୋଟ କୁଡ଼ିଆଟେ ଦେଲେ କୁଡ଼ିଆରେ ରହିଲେ ସିଏ ବି ଖୁସି ରହେ ଏବଂ ସିଏ ଯଦି ଗୋଟେ ରାଜପ୍ରସାଦ ବି ମିଳିଯାଏ ସିଏ ସେଥିରେ ବି ଖୁସି ଥାଏ। ଆଉ ସମସ୍ତଙ୍କ ପ୍ରତି ସିଏ ବନ୍ଧୁଭାବ ପୂର୍ଣ୍ଣ ହୋଇ ରହିଥାଏ। ଯାହାଙ୍କର ଦ୍ଵାରା ସଂସାରରେ ଅନ୍ୟ କେହି ଉଦ୍ବିଗ୍ନ ନୁହେଁ ବା ଯିଏ ସଂସାର ଠାରୁ ଅନ୍ୟ କାହାର ବ୍ୟବହାର ଦ୍ଵାରା ଉଦ୍ବିଗ୍ନ ନୁହନ୍ତି, ପୁନଃ ସେ ହର୍ଷ, କ୍ରୋଧ, ଭୟ, ଉଦ୍ବେଗ ମୁକ୍ତ, ସେ ଭକ୍ତ ମୋର ପ୍ରିୟ ଅଟେ। ତ ଭଗବାନଙ୍କର ଯୋଉମାନେ ଭକ୍ତ ତାଙ୍କର କ୍ୟାରେକ୍ଟରିଷ୍ଟିକ ଏଇଭଳି ଭାବରେ କୁହାଯାଇଛି କି ଯୋଉମାନେ ସମତା ରକ୍ଷା କରନ୍ତି ଆଉ ଦୟାଶୀଳତା ଆଉ ତାଙ୍କଠାରେ ସବୁ ପ୍ରକାର ଭଲ ଗୁଣ ସବୁ ଦେଖାଯାଏ। ଏସବୁ ଜଣେ ଭକ୍ତର ଏଇଟା ହଉଛି କଣ ତାର ବ୍ୟବହାର, ତାର ଆଚାର ବ୍ୟବହାର, ଏଇସବୁ ଜିନିଷ ଥାଏ। ସେ ଭକ୍ତ ଭଗବାନ କହୁଛନ୍ତି ସିଏ ମୋର ଅତି ପ୍ରିୟ ଅଟେ। ଯେମିତିକି ବିଲ୍ୱ ମଙ୍ଗଳ ଠାକୁର, ସିଏ ସବୁବେଳେ ଭଗବାନଙ୍କର ସେବାରତ ଥିଲେ ଏବଂ ସିଏ ତାଙ୍କଠାରେ ଏଇ ସବୁ ଗୁଣ ଗୁଡ଼ିକ ଦେଖାଯାଇଥିଲା। ଯେ କାହାରି ଉପରେ ନିର୍ଭର କରେ ନାହିଁ, ଯାହାଙ୍କ ଠାରେ ବାହ୍ୟ ଓ ଅନ୍ତଃଶୁଚି ବା ଶୁଦ୍ଧତା ଥାଏ, ଯେ କର୍ମଦକ୍ଷ, ଦେହ, ଇନ୍ଦ୍ରିୟ ଓ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଯେକୌଣସି ପ୍ରକାରେ ଭୟ ବା ବ୍ୟଥା ରଖିନଥାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ପୁନଃ ସେ ମୋ ଭକ୍ତିରେ ସର୍ବଦା ମଗ୍ନ ଥାନ୍ତି, ସେ ମୋର ଭକ୍ତ ଓ ପ୍ରିୟଜନ। ତ ଏଠି ସେ କାହାରି ଉପରେ, ଭଗବାନ କହୁଛନ୍ତି ସେ କାହାରି ଉପରେ ନିର୍ଭର କରେ ନାହିଁ। ଆଉ ଯାହାଙ୍କ ଠାରେ ସିଏ କଣ ଦେଖାଯାଏ ନା ବାହ୍ୟ ଆଉ ଅନ୍ତଃଶୁଚି, ତାଙ୍କଠାରେ କଣ ଦେଖାଯାଏ? ବାହ୍ୟ ଶୁଚି, ଆମେ ଗାଧୋଇକି ବା ପୁରା ଆମେ ଚିକଣ ହେଇପାରିବା, ଆମର ବାହ୍ୟ ଶୁଚି କରିପାରିବା, କିନ୍ତୁ ଅନ୍ତଃଶୁଚି ଯଦି ନଥିବ ଆମକୁ ପରମ ଆନନ୍ଦ ବି ପ୍ରାପ୍ତ ହେବ ନାହିଁ। ଆମେ ସବୁବେଳେ ଆମର କଣ ଯଦି ଆମେ କ୍ରୋଧ ପ୍ରକାଶ ପାଇବ ତାହେଲେ ସେଟାକୁ ଶୁଦ୍ଧତା କୁହାଯିବ ନାହିଁ, ଅନ୍ତଃଶୁଚି କୁହାଯିବ ନାହିଁ, ଅନ୍ତଃଶୁଦ୍ଧତା ବୋଲି କୁହାଯିବ ନାହିଁ। ଆମେ ଆମର ଅନ୍ତଃଶୁଚି କରିବା ପାଇଁ ଭଗବାନଙ୍କ ନାମ ଜପ କରିବା ଦରକାର। ଆଉ ଭଗବାନଙ୍କ ନାମ ଜପ ଦ୍ଵାରା ଆମ ଅନ୍ତଃଶୁଚି ଅନ୍ତଃକରଣ ହୋଇଥାଏ। ଆଉ ଭଗବାନ କହୁଛନ୍ତି ତାଙ୍କଠାରେ କର୍ମଦକ୍ଷ ଦେଖାଯାଏ। କର୍ମଦକ୍ଷର ମିନ୍ସ ଏଇଆ ଯେ କି ଜଣେ ଭକ୍ତ ବା ଜଣେ ଯୋଗୀ ତାଙ୍କଠାରେ କର୍ମଦକ୍ଷତା ଦେଖାଯାଏ ନାହିଁ। କିଛି ଭୌତିକବାଦୀ ଲୋକମାନେ କହନ୍ତି କି ଯେହେତୁ ସିଏ ସନ୍ନ୍ୟାସୀ, ତାର କୌଣସି କାମ ଧନ୍ଦା ନାହିଁ, ତ ସେଇଟା ନୁହେଁ। କିନ୍ତୁ ଜଣେ ସନ୍ନ୍ୟାସୀ ଆକ୍ଚୁଆଲି କର୍ମଦକ୍ଷ ଥାନ୍ତି, ସେ ଭଗବାନଙ୍କ ସେବାରେ ତତ୍ପରତା ଦେଖାନ୍ତି, ସେ କୌଣସି ପ୍ରକାର ଭୌତିକ ଜିନିଷ ପ୍ରାପ୍ତ କରିବାରେ ସେ କର୍ମଦକ୍ଷ ହୁଅନ୍ତି ନାହିଁ। ଭଗବାନଙ୍କର କଥା ଶ୍ରବଣ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ସେବା କରିବା, ଏହା ହଉଛି କଣ ଗୋଟେ ଶୁଦ୍ଧ ଭକ୍ତି ଯୋଗୀର ଗୋଟେ ଲକ୍ଷଣ। ଆଉ ପ୍ରଭୁପାଦ କଣ କହିଛନ୍ତି, ଯୋଉମାନେ ଭୌତିକବାଦୀ ମାନେ ଲୋକମାନେ କହନ୍ତି କି ଏମାନଙ୍କର କିଛି କାମ ନାହିଁ ବୋଲି, ଏମାନେ ଅନକନସିୟସନେସ୍ ବା ସେମାନଙ୍କର କୌଣସି ପ୍ରକାର ଭୌତିକ ଜଗତ ଉପରେ ଧାରଣା ନଥାଏ। ତ ପ୍ରଭୁପାଦ କଣ କହୁଛନ୍ତି କି ଯୋଉ ଯୋଗୀ ମାନେ ପୂର୍ବ କାଳରେ କଣ ହଉଥିଲେ ନା ସେମାନେ ଆଧ୍ୟାତ୍ମିକ ଦିଗରେ ସିଏ ବହୁତ ଉନ୍ନତ ଥିଲେ ଏବଂ ସେମାନେ କଣ ଥିଲେ ନା ଅନକନସିୟସ ନଥିଲେ, ସିଏ ସୁପର କନସିୟସ ଥିଲେ। କାହିଁକି ନା ସେ ଯୋଗୀ ମାନେ ସିଏ ଭଗବାନଙ୍କ ଠାରେ ତାଙ୍କର ମନକୁ ଅର୍ପଣ କରିକି ତାଙ୍କର ମନକୁ ସିଏ କଣ କରିଥିଲେ ନା ତାଙ୍କୁ ବହୁତ ଉପରକୁ ସିଏ ନେଇକି ଆସିଥିଲେ ବା ତାଙ୍କର ମନକୁ, ମନର ଷ୍ଟେଜକୁ, ତାଙ୍କର ବୁଦ୍ଧିକୁ ବହୁତ ଉଚ୍ଚତର ସ୍ତରକୁ ନେଇକି ଆସିଥିଲେ। ଆଗରୁ କଣ ହଉଥିଲା ନା ଯେତେବେଳେ ରାଜା, କୌଣସି ଦେଶର ରାଜା କଣ ହଉଥିଲେ ନା ମୃତ୍ୟୁବରଣ କରୁଥିଲେ, ସେତେବେଳେ ସେ ସେଠିକାର ଯୋଉ ଯୋଗୀ ବା ମୁନି ଥିଲେ ବା ଋଷି ଥିଲେ ତାଙ୍କୁ ରାଜା କରାଯାଉଥିଲା। କାହିଁକି ନା ସେମାନେ ହିଁ କଣ କରିପାରିବେ ନା ରାଜ୍ୟକୁ ଠିକ ଭାବରେ ସମ୍ଭାଳି ପାରିବେ। ସେଇ ସମୟରେ ଯେତେବେଳେ ରାଜା ନଥାନ୍ତି ସେତେବେଳେ କଣ ହୁଏ ନା ଚୋରି ଡକାୟତି ଏସବୁ ଜିନିଷ ବଢିଯାଏ। ତ ସେଇ ସମୟରେ ପ୍ରକୃତ ଯୋଉମାନେ କନସିୟସ ଥାନ୍ତି ସେମାନଙ୍କୁ ରାଜ୍ୟଭାର ଦିଆଯାଏ, ତା ଦ୍ଵାରା କଣ ହବ, ରାଜ୍ୟ ସୁରକ୍ଷିତ ରହିବ। ତ କର୍ମଦକ୍ଷତା ଆଉ ଇନ୍ଦ୍ରିୟ, ଦେହ ଆଉ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ସେମାନଙ୍କ ପାଖରେ କୌଣସି ପ୍ରକାର ଇନ୍ଦ୍ରିୟ ସୁଖ ଭୋଗ କରିବାର କୌଣସି ଆସକ୍ତି ନଥାଏ। ତ ସେଥିପାଇଁ ସିଏ ସବୁବେଳେ ସିଏ ସୁଖ ଶାନ୍ତି ଆନନ୍ଦରେ ଥାନ୍ତି ଆଉ କୌଣସି ପ୍ରକାର ତାଙ୍କଠାରେ ଭୟ ଦେଖାଯାଏ ନାହିଁ। ସେ ଜଙ୍ଗଲରେ ଥିଲେ ବି ସିଏ ଭାବନ୍ତି କି ମୋ ପାଖରେ କେହି ନାହାନ୍ତି ବୋଲି ସେମିତି ଭାବନ୍ତି ନାହିଁ। ସେ ଭାବନ୍ତି କି ମୋ ପାଖରେ ସବୁବେଳେ ଭଗବାନ ହିଁ ଅଛନ୍ତି ଆଉ ଭଗବାନ ଯାହା କରିବେ ମୁଁ ସେଥିରେ ହିଁ ଖୁସି। ପୁନଶ୍ଚ ସେ ମୋ ଭକ୍ତିରେ ସର୍ବଦା ମଗ୍ନ ଥାନ୍ତି, ସେ ମୋର ଭକ୍ତ ଓ ପ୍ରିୟଜନ।
ଯେ କୌଣସିଥିରେ ହୃଷ୍ଟ ହୁଅନ୍ତି ନାହିଁ କି କାହାକୁ ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ଶୋଚନା କରନ୍ତି ନାହିଁ କି କିଛି ଆକାଂକ୍ଷା ରଖନ୍ତି ନାହିଁ ଏବଂ ଶୁଭ ଅଶୁଭ କର୍ମ ପରିତ୍ୟାଗ କରିଦେଇ ସର୍ବଦା ମନ ପ୍ରାଣ ଭକ୍ତିରେ ଭରି ଦେଇଥାନ୍ତି, ସେ ମୋର ଅତି ପ୍ରିୟ। ଯେପରି ଭାବରେ ଏଠି ହିରଣ୍ୟକଶିପୁର କଣ କରୁଥିଲା ନା ପ୍ରହ୍ଲାଦ ମହାରାଜକୁ ବିଭିନ୍ନ ପ୍ରକାର ୱେରେ ତାକୁ ମାରିବାକୁ ଚେଷ୍ଟା କରୁଥିଲା। ତ ଏଇଠି ପ୍ରହ୍ଲାଦ ମହାରାଜକୁ ଗୋଟେ ହାତୀ ପାଦରେ ଦଳି ଦବାକୁ ସେ ତାଙ୍କର ଅଧସ୍ତନ ମାନଙ୍କୁ ସେ କହିଥିଲା। ଯେତେବେଳେ ହିରଣ୍ୟକଶିପୁ ପ୍ରହ୍ଲାଦକୁ କଣ କରିଥିଲା, ପ୍ରହ୍ଲାଦ ମହାରାଜକୁ ଜ୍ଞାନ ଆହରଣ ପାଇଁ ଗୁରୁକୁଳକୁ ପଠାଇଥିଲା। ଆଉ ତାପରେ ସିଏ ଯେତେବେଳେ ଗୁରୁକୁଳରୁ ଆସିଛନ୍ତି, ତାଙ୍କୁ ପଚାରୁଛନ୍ତି, ହିରଣ୍ୟକଶିପୁ ତାଙ୍କୁ ପଚାରୁଛନ୍ତି କି ତୁମେ କଣ ଏଇ ଯୋଉ ଗୁରୁକୁଳରେ ତୁମେ କଣ ଶିଖିଲ ବୋଲି, କଣ ଜାଣିଲ? ତ ପ୍ରହ୍ଲାଦ ମହାରାଜ କହୁଛନ୍ତି, ମୁଁ କଣ ଜାଣିଲି ନା ଭଗବାନଙ୍କର ଭକ୍ତି କିପରି କରାଯାଏ, ନବଧା ଭକ୍ତି କିପରି ଆଚରଣ କରି ଭଗବାନଙ୍କୁ ପ୍ରାପ୍ତ କରାଯାଇପାରେ, ମୁଁ ସେଇଟା ହିଁ ଶ୍ରବଣ ମାନେ ଜାଣିଲି। ତ ଯୋଉଟା କି ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନମ, ଦାସ୍ୟମ, ସାଖ୍ୟମ, ପାଦ ସେବନମ, ଆତ୍ମନିବେଦନ ଦନମ। ତ ଦେଖିବାକୁ ଗଲେ ଏଇ ଯୋଉ ସେ କହୁଛନ୍ତି କି ଏଇ ପ୍ରକାର ଭକ୍ତି ଦ୍ଵାରା, ଭକ୍ତି ସେବା ଦ୍ଵାରା ଜଣେ ଭଗବାନଙ୍କୁ ପ୍ରାପ୍ତ କରିପାରେ। ତ ସେଇଠି ହିରଣ୍ୟକଶିପୁର କଣ ହଉଛି ନା ସିଏ ଯେହେତୁ ରାକ୍ଷସ ପ୍ରବୃତ୍ତିର, ତେଣୁକରି ତାର ରାକ୍ଷସ ପ୍ରବୃତ୍ତି ଏତେ ପ୍ରବଳ ଯେ ସିଏ କହୁଛି କି ମୁଁ ହିଁ ଭଗବାନ, ଆଉ କେହି ଭଗବାନ ନାହାନ୍ତି। ଆଉ ସିଏ ଗୋଟିଏ କଣ କହୁଛି ନା ତାଙ୍କୁ ମାରିଦେବାକୁ ବହୁତ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ଭଗବାନ ଯେହେତୁ ତାଙ୍କ ପାଖରେ ଅଛନ୍ତି, ତାଙ୍କ ସାଥିରେ ଅଛନ୍ତି, ଶେଷରେ କଣ ହଉଛି ନା ସିଏ ସବୁଠି ପ୍ରହ୍ଲାଦ ମହାରାଜ କହୁଛନ୍ତି ଏଇ ଯାହା ବି ଦେଖୁଛନ୍ତି ସେ ସବୁଠି ଭଗବାନ, ପରମପୁରୁଷ ଭଗବାନ ଅଛନ୍ତି। ତ ହିରଣ୍ୟକଶିପୁ ଗୋଟିଏ ଖମ୍ବକୁ ନିର୍ଦ୍ଦେଶ କରିକିନା କହୁଛନ୍ତି କି ଏଇଠି ବି ଭଗବାନ ଅଛନ୍ତି। ପ୍ରହ୍ଲାଦ ମହାରାଜ କହୁଛନ୍ତି ହଁ। ତାପରେ ସିଏ କଣ କରୁଛି ନା ହିରଣ୍ୟକଶିପୁ ଖଣ୍ଡାରେ ସେଇ କଣ ଖମ୍ବଟିକୁ କଣ କରୁଛି ନା କାଟିବାକୁ ଯାଉଛି। ଯଦି ତୋ ଭଗବାନ ଏଇଠି ଅଛନ୍ତି ତାହେଲେ ବାହାରନ୍ତୁ ବୋଲି ସିଏ କହୁଛି ପ୍ରହ୍ଲାଦ ମହାରାଜଙ୍କୁ। ତାପରେ ସେଇଠି ହିରଣ୍ୟକଶିପୁ ସିଏ ପ୍ରକଟ ହେଇଛନ୍ତି ଏବଂ ତାକୁ ମୃତ୍ୟୁବରଣ ଦେଇଛନ୍ତି। ଶତ୍ରୁ ଓ ମିତ୍ରରେ ତଥା ମାନ ଅପମାନରେ ସମ ଶୀତ ଉଷ୍ମ, ଶରୀରରେ ଅନୁକୂଳତା ଓ ପ୍ରତିକୂଳତା, ସୁଖ ଦୁଃଖ, ମନ ବୁଦ୍ଧି ଇନ୍ଦ୍ରିୟରେ ଅନୁକୂଳତା ବା ପ୍ରତିକୂଳତା, ସମଭାବାପନ୍ନ ଆସକ୍ତି ରହିତ, ପୁଣି ଯେ ନିନ୍ଦା ସ୍ତୁତିରେ ସମଭାବାପନ୍ନ, ସ୍ଥିର ମନ ଯେନକେନ ପ୍ରକାରେ ସନ୍ତୁଷ୍ଟ, ଶରୀର ଓ ବାସସ୍ଥାନ ପ୍ରତି ଆସକ୍ତ ରହିତ, ସେଇ ଭକ୍ତିମାନ ମନୁଷ୍ୟ ମୋର ଅତି ପ୍ରିୟ ଅଟେ। ତ ଏଇ ସବୁ ଜିନିଷ ଭଗବାନ ଜଣେ ଭକ୍ତଙ୍କ ମଧ୍ୟରେ ଦେଖାଯାଏ। ସିଏ କୌଣସି ଶତ୍ରୁ ଆଉ ମିତ୍ର ମଧ୍ୟରେ ସେ ତଫାତ ଦେଖାଯାଏ, ସବୁଥିରେ ସମାନ ଦୃଷ୍ଟି ଥାଏ। ସିଏ କୌଣସି ତାକୁ ମାନ ସମ୍ମାନ ଅଧିକ ସମ୍ମାନ ମିଳିଗଲେ ସିଏ ଅଧିକ ଖୁସି ହେଇଯାଏ ନାହିଁ, କିମ୍ବା ଅପମାନ ମିଳିଲେ ସିଏ କୌଣସି ଦୁଃଖ ପ୍ରକାଶ କରେ ନାହିଁ। ସବୁ ସମୟରେ ତାର ଶରୀରକୁ ଅନୁକୂଳତା ଓ ପ୍ରତିକୂଳତା ଦିଗରେ ସିଏ ସମାନତା ରକ୍ଷା କରିପାରିଥାଏ। ସିଏ କୌଣସି ପ୍ରକାର ତାଠାରେ ସୁଖ ଆଉ ଦୁଃଖ ତାଠାରେ ଦେଖାଯାଏ ନାହିଁ। ଆଉ ସିଏ ସବୁଥିରେ ସମଭାବାପନ୍ନ ଥାଏ। ଆଉ ସିଏ ସମସ୍ତ ପ୍ରକାର ନିନ୍ଦା ସ୍ତୁତିରେ ବା କିଏ ତାକୁ ଭଲ କହିଲେ କିମ୍ବା ନିନ୍ଦା କଲେ ସିଏ କୌଣସି ସ୍ଥିର ମନରେ ଥାନ୍ତି। କୌଣସି ପ୍ରକାର ତାଙ୍କଠାରେ ସବୁବେଳେ ସମଭାବାପନ୍ନ ସିଏ ଥାନ୍ତି, ସମତା ଥାଏ ତାଙ୍କଠାରେ। ଆଉ ସିଏ କୌଣସି ବାସସ୍ଥାନ ପ୍ରତି ଆସକ୍ତି ରହିତ ବା ଯୋଉଟା କି ଦେଖିବାକୁ ଗଲେ କହିଲି କି କୌଣସି କୁଡିଆଟେ ଦେଲେ ବି ସିଏ ସେଥିରେ ବି ଖୁସି ରୁହନ୍ତି, ଆଉ ରାଜପ୍ରସାଦ ଦେଲେ ବି ସିଏ ସେଥିରେ ଖୁସି ରହନ୍ତି। ଆଉ ସେଇ ଭକ୍ତିମାନ ମନୁଷ୍ୟ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି। ଏତୁ ଧର୍ମ୍ୟାମୃତମିଦଂ ଯଥୋକ୍ତ ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରା ଭକ୍ତାସ୍ତେ ଅତୀବ ମେ ପ୍ରିୟାଃ। ତ ଭଗବାନ କହୁଛନ୍ତି କି ଯିଏ ଭକ୍ତିର ସେବାରେ ଏହି ଅବିସ୍ମରଣୀୟ ପଥକୁ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସର ସହିତ ଜଡ଼ିତ କରେ, ମୋତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ଆମେ ଏ ଭୌତିକ ଜଗତକୁ ଆସିଛନ୍ତି, ଆମର ସର୍ବଶ୍ରେଷ୍ଠ ଲକ୍ଷ୍ୟ କଣ ହେବା ଦରକାର ନା ଆମେ ଭଗବାନଙ୍କ ନିକଟକୁ କିପରି ଭାବରେ ଫେରିଯିବା। ସେଇ ଭଗବାନଙ୍କ ନିକଟକୁ ଫେରିଯାଇ ଆମେ ପରମ ଶାନ୍ତିକୁ ପ୍ରାପ୍ତ କରିପାରିବା। ଆଉ କୌଣସି ମାଧ୍ୟମ ନାହିଁ, ଆମେ ଏଇ ଭୌତିକ ଜଗତରେ କୌଣସି ମାଧ୍ୟମ ନାହିଁ କି ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାରିବା।
ଏଇ ଯୋଉ ଭୌତିକ ଜଗତରେ ଏଇ ଯୋଉ ମାୟା କାର୍ଯ୍ୟ କରୁଛି, ଯୋଉଟା କି ଦୁର୍ଗା ଦେବୀ, ଆମେ ଏଇ ମାୟାର ଯନ୍ତାରେ ଆମେ ପଡିଛନ୍ତି। ଏଇ ମାୟାରେ ଆମେ କଣ କରୁଛନ୍ତି? ଏଇ ଭୌତିକ ଜଗତରେ ଆମେ ପାରିବାରିକ ଜୀବନର ମାୟା, ଆମେ ଦେଖିବାକୁ ଗଲେ ଏଇ ଭୌତିକ ଜଗତକୁ ଗୋଟେ କାରାଗୃହ ସଦୃଶ ବୋଲି କୁହାଯାଉଛି। ଏଇ କାରାଗୃହକୁ ୱାନ୍ସ ଆସିଲେ ଆମେ ସମସ୍ତ ପ୍ରକାର ମାୟାର ବନ୍ଧନରେ ଆମେ ପଡିଯାଆନ୍ତି। ଏଇ ଯୋଉ ତିନି ପ୍ରକାର ଯୋଉ ଗୁଣ ଅଛି, ତିନି ଗୁଣରେ ଆମେ ବାନ୍ଧି ହେଇଯାଆନ୍ତି। ଆଉ ଏଇ ଭୌତିକ ଜଗତ ହଉଛି କଣ ନା ଦୁଃଖାଳୟ ଅଶାଶ୍ୱତ। ଏଇ ଦୁଃଖର ଘରକୁ ଆମକୁ କଣ କରିବାକୁ ପଡିବ ନା ପାର ହେଇକି ଭଗବାନଙ୍କ ନିକଟକୁ ଫେରି ଯିବାକୁ ପଡିବ। ତ ସେଥିପାଇଁ ଆମକୁ କଣ କରିବା ଦରକାର? ଆମକୁ ଭକ୍ତି ସେବାରେ ନିୟୋଜିତ ହେବା ଦରକାର। ଭଗବାନ ସେଇ କଥା ହିଁ କହୁଛନ୍ତି, ଯିଏ ଭକ୍ତି ସେବାରେ ଏହି ପଥକୁ ଅନୁସରଣ କରେ ଆଉ ଯିଏ ନିଜର ମନକୁ ତାର ବିଶ୍ୱାସକୁ କଣ କରେ, ମୋ ସହିତ ଜଡିତ କରେ ଆଉ ମୋତେ ସର୍ବୋଚ୍ଚ ଲକ୍ଷ୍ୟ ବୋଲି ଜାଣେ, ଆଉ ସେ ମୋ ପାଇଁ ଅତି ପ୍ରିୟ ଅଟେ। ତାର ମନ ବୁଦ୍ଧିକୁ ସିଏ ଯେତେବେଳେ ଭଗବାନଙ୍କ ଠାରେ ଅର୍ପଣ କରିଦିଏ, ସିଏ ଭଗବାନଙ୍କ ଠାରେ ସିଏ ଭଗବାନଙ୍କୁ ହିଁ ପ୍ରାପ୍ତ କରେ ଆଉ ସିଏ ଭଗବାନଙ୍କର ଅତି ପ୍ରିୟ ଅଟେ। ତ ଆମେ ଏଇ ଭୌତିକ ଜଗତରେ ବହୁତ କଷ୍ଟ କରିକି ଆମେ ବହୁତ ଜିନିଷ ଆମେ କମେଇବାକୁ ଚାହୁଁଛନ୍ତି କି ସୁଖ ପ୍ରାପ୍ତ କରିବା ପାଇଁ ଘରଟିଏ କରିବାକୁ ଆମକୁ ବହୁତ କଷ୍ଟ କରିବାକୁ ପଡୁଛି, କିନ୍ତୁ ଘରଟି ଆମେ ଯେତେବେଳେ ସମ୍ପୂର୍ଣ୍ଣ କରିଦଉଛନ୍ତି ତଥାପି ଆମକୁ ଖୁସି ପ୍ରକୃତ ଖୁସି ମିଳୁନାହିଁ। ଆମେ କହୁଛନ୍ତି କି ଘରଟି କମ୍ପ୍ଲିଟ ହେଇଗଲା, ତାପରେ କଣ ଖୁସି? ନା, ମୋର ଆହୁରି ତା ଉପରେ ଆଉ ଦିଟା ବିଲ୍ଡିଂ ଦରକାର କି ମୋର ଆଉ ଗୋଟେ ଘର ଦରକାର। ତ ଆମର ଅଲ୍ଟିମେଟ ଗୋଲ ହବା ଦରକାର କି ଆମେ କିପରି ଆଧ୍ୟାତ୍ମିକ ଜଗତକୁ ବା ଭଗବାନଙ୍କ ନିକଟକୁ ଫେରିଯିବା, ସେଇଟା ହଉଛି ଆମର ଗୋଲ। ଆଉ ଆମେ ଯେତେ ବି ଆମେ ଚାହିଁବା କି ଭୌତିକ ଜଗତରେ ଆମେ ସୁଖ ପ୍ରାପ୍ତ କରିବା ପାଇଁ ଅନ୍ୟ ପନ୍ଥା ସବୁ ଆପଣେଇବା, କିନ୍ତୁ ସେ ସବୁ ବ୍ୟର୍ଥ ଅଟେ। କେବଳ ଭଗବାନଙ୍କର ଭକ୍ତି ଯୋଗ ଛଡା ଆଉ କୌଣସି ମାର୍ଗ ନାହିଁ ଯୋଉଥିରେ କି ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ବା ପରମ ଆନନ୍ଦକୁ ପ୍ରାପ୍ତ କରିପାରିବା। ହରେ କୃଷ୍ଣ। ଏଇଟା ହଉଛି ସମରି। ପରମପୁରୁଷ ଭଗବାନ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମୋତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ତ ଭଗବାନ କହୁଛନ୍ତି, ଯେତେବେଳେ ଅର୍ଜୁନ ପଚାରୁଛନ୍ତି କୋଉଟା ଶ୍ରେଷ୍ଠ ବୋଲି, ଯୋଉମାନେ ବ୍ରହ୍ମନକୁ ଧ୍ୟାନ କରୁଛନ୍ତି ସେମାନେ ଶ୍ରେଷ୍ଠ ନା ଯୋଉମାନେ ଆପଣଙ୍କର ଭକ୍ତି ଯୋଗରେ ସ୍ଥିର ଅଛନ୍ତି ସେମାନେ ଶ୍ରେଷ୍ଠ? ତ ଭଗବାନ ଏଇଠି କହୁଛନ୍ତି କି ଯିଏ ସର୍ବଦା ମୋତେ ହିଁ ପୂଜା କରିବାରେ ବ୍ୟସ୍ତ ବା ଯିଏ ଭକ୍ତି ଯୋଗରେ ସ୍ଥିର ରହେ, ମୋର ବ୍ୟକ୍ତିଗତ ରୂପ ବା ଯୋଉ କୃଷ୍ଣ ରୂପ ବା ଶ୍ୟାମ ସୁନ୍ଦର ରୂପକୁ ଯିଏ ସର୍ବଦା ପୂଜା କରୁଥାଏ, ସିଏ ସିଦ୍ଧ ବୋଲି ବିବେଚନା କରାଯାଏ ତାକୁ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ଭଗବାନ କଣ କହିଲେ, ଯୋଉମାନେ ବ୍ରହ୍ମନ ରୂପକୁ, ମୋର ବ୍ରହ୍ମନ ରୂପକୁ ବା ବ୍ରହ୍ମଜ୍ୟୋତିକୁ ଯୋଉମାନେ ଧ୍ୟାନ କରୁଛନ୍ତି, ନିରାକାରବାଦୀ ମାନେ, ସେମାନେ ବି ମୋ ପାଖରେ ପହଞ୍ଚନ୍ତି, କିନ୍ତୁ ତାଙ୍କର ଏଇ ଯୋଉ ପନ୍ଥା, ଯୋଉ ରାସ୍ତା ବହୁତ କଠିନ, ଅତ୍ୟନ୍ତ କଷ୍ଟଦାୟକ ଅଟେ। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରରୁ ଉଦ୍ଧାର କରି। ଏଇ ଭବସାଗରରୁ ଉଦ୍ଧାର କଲା ବାଲା କିଏ ନା ପରମପୁରୁଷ ଭଗବାନ। ସେଇ ଆମେ ଯଦି ତାଙ୍କର ଚରଣରେ ଯିବା, ଆମେ ସମସ୍ତ ପ୍ରକାର ପାପକୁ, ତାଙ୍କର ଶରଣରେ ଯଦି ଯିବା, ଆମେ ସମସ୍ତ ପ୍ରକାର ପାପକୁ ନଷ୍ଟ କରିକି ଆମେ କଣ ହେଇପାରିବା? ଆମେ ସୁଖୀ ହେଇପାରିବା। ଏବଂ ଶେଷରେ ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ, ଭଗବାନ ଯୋଉ କହିଛନ୍ତି କି ଅନ୍ତକାଳ ସମୟରେ ତୁମେ ଯଦି ମତେ ମନେ ପକଉଛ କଣ ହବ? ତୁମେ ମୋର ଭାବକୁ ପ୍ରାପ୍ତ ହେବ ବା ମୋ ଠାକୁ ଆସିବ। ତେଣୁକରି ଆମକୁ ଭକ୍ତି ଯୋଗ, ଭକ୍ତି ଯୋଗରେ ଆମକୁ ସେବା କରିବା ଦରକାର। ଏ ଯୋଉ ନବଧା ଭକ୍ତି ଆଚରଣ କରିବା ଦରକାର, ଆଉ ଏଇ ନବଧା ଭକ୍ତି ମାଧ୍ୟମରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଯିଏ ଭକ୍ତି ସେବାରେ ଏହି ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସର ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ ବୋଲି ଭାବି ସିଏ ସର୍ବଦା ମୋ ଠାରେ ସ୍ଥିର ରହେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ଏଇଟା ଯୋଉ ପାଞ୍ଚଟି ଷ୍ଟେପ ଭଗବାନ କହିଛନ୍ତି କି ପ୍ରଥମେ ମୋ ଉପରେ ତୁମର ମନ ଆଉ ବୁଦ୍ଧିକୁ ସ୍ଥିର କର। ଯଦି ସେଇଟା ଯଦି ନ କରିପାରୁଛ, ଯଦି 24 ଆୱାର ତ ଆମେ ଭଗବାନଙ୍କର ଆମର ମନକୁ ସ୍ଥିର କରିପାରିବା ନାହିଁ, ସେଥିପାଇଁ ଭଗବାନ ବିଭିନ୍ନ ପ୍ରକାର ଷ୍ଟେପ ଦେଇଛନ୍ତି। ଆଉ ଯଦି ସେ ମନକୁ ତୁମେ ମୋ ଠାରେ ସ୍ଥିର ନ କରିପାରୁଛ, ତାହେଲେ କଣ କର, ଭକ୍ତି ଯୋଗର ନିୟମ ନିୟନ୍ତ୍ରିତ ନୀତି ଗୁଡ଼ିକୁ ଅନୁସରଣ କର, ଯୋଉଟା କି ଭଗବାନଙ୍କର ନବଧା ଭକ୍ତି କହିଛନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଦାସ୍ୟମ, ସାଖ୍ୟମ, ପାଦ ସେବନମ, ଆତ୍ମନିବେଦନମ। ଆଉ ସେଟା ବି ଯଦି ତୁମେ ଭକ୍ତି ଯୋଗର ନୀତି ନିୟମକୁ ଅନୁସରଣ ନ କରିପାର, ତାହେଲେ କଣ କର, ମୋ ପାଇଁ କାମ କରିବାକୁ ଚେଷ୍ଟା କର। କିଛି ମନ୍ଦିରକୁ ଯାଇକି ଆମେ କିଛି ସେବା ବି କରିପାରିବା। ଆଉ ଯଦି ସେଟା ବି ନ କରିବା ପାରୁଛ, ତାହେଲେ କଣ କର ନା କାର୍ଯ୍ୟର ସମସ୍ତ ଫଳାଫଳକୁ ଛାଡିକି କାର୍ଯ୍ୟ କରିବାକୁ ଚେଷ୍ଟା କର। ଆଉ ସେଟା ଯଦି ନ କରିପାରୁଛ, ତୁମେ ଜ୍ଞାନର ଚାଷରେ ନିୟୋଜିତ ହୁଅ। ମୋର ବିଭିନ୍ନ ପ୍ରକାର ଶାସ୍ତ୍ର, ଭଗବାନ ହିଁ ଶାସ୍ତ୍ର ଦେଇଛନ୍ତି, ସେଇ ଶାସ୍ତ୍ରକୁ ଅଧ୍ୟୟନ କରି ମୋ ବିଷୟରେ ଜାଣ ଏବଂ ମୋ ନିକଟକୁ ନିଶ୍ଚୟ ଦିନେ ଫେରିବ। ହରେ କୃଷ୍ଣ। କାହାର କିଛି କୋଶ୍ଚିନ୍ ଅଛି ଯଦି ଆମେ ନବା। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ। ପ୍ରଶ୍ନ ଥିଲେ ପଚାରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
କାହାର ଯଦି କିଛି କୋଶ୍ଚିନ୍ ନାହିଁ, ଆମେ କ୍ଲାସକୁ ଏଣ୍ଡ କରିବା ପ୍ରଭୁଜୀ।
ଲୋକମାନେ ସମସ୍ତେ କୁଇଜ କରୁଥିବେ, କୁଇଜ ଲିଙ୍କ ଆଜି ଆଉଥରେ ପଠାହବ। ଆଉ ପ୍ରତିଦିନ ଲାଷ୍ଟକୁ କଲା ପରେ ଲାଷ୍ଟକୁ ସାର୍ଟିଫିକେଟ ଜେନେରେଟ ହବ।
ହଁ, ସମସ୍ତେ କୁଇଜ କରନ୍ତୁ, ଡେଲି ଆପଣ କୁଇଜ କରନ୍ତୁ। ଆଉ 18ଟି ଅଧ୍ୟାୟ ଶେଷରେ ଆପଣ କଣ କରିପାରିବେ, ଆପଣଙ୍କ ସାର୍ଟିଫିକେଟକୁ ଡାଉନଲୋଡ କରିପାରିବେ। ଏଇ 18ଟି ଅଧ୍ୟାୟ, ଏଇ ଯୋଉ କୋଶ୍ଚିନ୍ ସବୁ ଅଛି, 10ଟି କୋଶ୍ଚିନ୍ ଅଛି, ବହୁତ ସରଳ କୋଶ୍ଚିନ୍ ଅଛି। ଆଉ ଏଟାକୁ ଆପଣ ଯଦି 80% ଏବଭ ମାର୍କ ରଖୁଛନ୍ତି, ତାହେଲେ ଆପଣ କଣ କରିପାରିବେ, ସବୁ ଅଧ୍ୟାୟରେ 80% ଏବଭ ମାର୍କ ରଖିଲେ ଆପଣ ସାର୍ଟିଫିକେଟ ଆପଣ ପ୍ରାପ୍ତ କରିପାରିବେ। ଆଉ ଏଇଟା ବାରମ୍ବାର ବି ଦେଇପାରିବେ, ଧରାଯାଉ 3 ଥର 4 ଥର ଏମିତି ଦେଇପାରିବେ ଆପଣ। ଯଦି ଆପଣ 80% ରୁ କମ ରଖିଛନ୍ତି କୌଣସି ଅଧ୍ୟାୟରେ, ସେଟାକୁ ଆଉ ଥରେ ଦେଇପାରିବେ, ଦ୍ୱିତୀୟ ଥର ତୃତୀୟ ଥର ଏମିତି ଦେଇପାରିବେ ଏବଂ ଆପଣ 80% ଏବଭ ସ୍କୋର କରିକି ଆପଣ ସାର୍ଟିଫିକେଟ ବି ଡାଉନଲୋଡ କରିପାରିବେ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ, ଚାଟ କୋଶ୍ଚିନ୍ ଅଛି ଯେ ପ୍ରେମ କାହାକୁ କୁହାଯାଏ?
ହରେ କୃଷ୍ଣ ପ୍ରଭୁ। ତ ଯୋଉ ଭଗବାନଙ୍କ ସହିତ ଆମର ଯୋଉ ସମ୍ବନ୍ଧ, ତ ସେଇଟାକୁ ହିଁ ସର୍ବଶ୍ରେଷ୍ଠ ପ୍ରେମ କୁହାଯାଉଛି। କିନ୍ତୁ ଆମେ ଏଇ ଯୋଉ ଭୌତିକ ଜଗତରେ ଯୋଉ ପ୍ରେମ କହୁଛନ୍ତି, ସେ ପ୍ରେମ ତାର କୌଣସି ଦେଖିବାକୁ ଗଲେ କୌଣସି ପ୍ରକାର ସେ ପ୍ରେମ କେବେ ବି ସମ୍ଭବ ହୋଇପାରେ ନାହିଁ। ସେ ପ୍ରେମର ଶବ୍ଦର ହିଁ ଆମେ କଦର୍ଥ କରିଦେଇଛନ୍ତି। ପ୍ରେମର ସମ୍ବନ୍ଧ, ପ୍ରେମ ଶବ୍ଦର ଅର୍ଥ କେବଳ ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ ହେବା ଦରକାର। ଭଗବାନଙ୍କ ସହିତ ଆମର ପ୍ରେମ ସେଇଟା ହଉଛି କଣ ନା ଚିରନ୍ତନ ସତ୍ୟ। କିନ୍ତୁ ଆମେ ଏଇ ଭୌତିକ ଜଗତରେ ଆମେ ଯୋଉ ପ୍ରେମ ଶବ୍ଦ ୟୁଜ କରୁଛନ୍ତି ବା କିଛି ଆମେ ଦେଖୁଛନ୍ତି କି ଭୌତିକ ଜଗତରେ ଏମିତି ଗୋଟେ ପୁଅ ଝିଅ ସେ କଣ କରୁଛନ୍ତି ନା ପ୍ରେମ କରୁଛନ୍ତି, କିନ୍ତୁ ସେଇଟା ଯାହାବି କୌଣସି ଭୌତିକ ଇଚ୍ଛା ଯୋଗୁ ସେମାନେ ଏ କାର୍ଯ୍ୟ କରୁଛନ୍ତି ବା ଏଇ ଯୋଉ ପ୍ରେମ କରୁଛନ୍ତି। ତ ଏଇ ପ୍ରେମ ସେଇଟା ତାର ୱାର୍ଡ, ସେ ତାର ଅର୍ଥକୁ ସେ ଏଇଠି ବିକୃତ କରିଦେଇଛନ୍ତି। ତ ଯେମିତି ଆକ୍ଚୁଆଲ ସୁଖ ଆନନ୍ଦ କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ, ତାର ପ୍ରତିଛବି ଏଇଠି ପଡୁଛି। ଆମେ ସବୁବେଳେ ଚାହୁଁଛନ୍ତି କି ନା ସୁଖ ପ୍ରାପ୍ତ କରିବା ପାଇଁ, କିନ୍ତୁ ଆମେ ପ୍ରକୃତ ସୁଖ ପ୍ରାପ୍ତ କରିପାରନ୍ତି ନାହିଁ। ଆମକୁ ପ୍ରକୃତ ସୁଖ ପ୍ରାପ୍ତ କରିବାକୁ ହେଲେ ଆମକୁ ଭଗବାନଙ୍କୁ ପ୍ରେମ ବା ଭଗବାନଙ୍କର ସେବା କରିବା ଉଚିତ। ଭଗବାନଙ୍କର ସହିତ ଆମର ଭାବକୁ ଠିକ ଭାବରେ କଣ କରିବା ଦରକାର, ଆମ ଭାବକୁ ଭଗବାନଙ୍କ ସହିତ ଯୋଡ଼ିବା ଦରକାର। ଆମର ଯୋଉ ଆମେ ହଉଛନ୍ତି କଣ, ଆମର ଘର ହଉଛି ଆଧ୍ୟାତ୍ମିକ ଜଗତରେ।
ଭଗବାନ ଯେପରି କଣ ସଚ୍ଚିଦାନନ୍ଦମୟ, ସଚିଦ ଆନନ୍ଦମୟ, ଆମେ ବି ସେଭଳି ସଚ୍ଚିଦାନନ୍ଦମୟ। ଆମର ଆତ୍ମା ବି ସେଭଳି ସଚ୍ଚିଦାନନ୍ଦମୟ। ଆମର ଆତ୍ମାର ସ୍ୱରୂପ ହଉଛି ଆନନ୍ଦମୟ, ସିଏ ବି ସତ୍ୟ ଚିତ୍ ମିନ୍ସ କଣ ନା ସିଏ ବି ଜ୍ଞାନପୂର୍ଣ୍ଣ, ସିଏ ବି ଆନନ୍ଦମୟ। ଯେହେତୁ ଭଗବାନଙ୍କର ଅଂଶ, ସେଥିପାଇଁ ଆମର ବି ଏଇ ଗୁଣ ଗୁଡିକ ଅଛି। କିନ୍ତୁ ଆତ୍ମା ଏଇ ଭୌତିକ ଜଗତକୁ ଆସିଲା କ୍ଷଣି ସେ ଗୋଟେ ଆବଦ୍ଧ ହେଇଯାଉଛି, ଗୋଟେ ଶରୀର ଦ୍ଵାରା ଆବଦ୍ଧ ହେଇଯାଉଛି ଏବଂ ତିନି ଗୁଣରେ ସତ୍ୱ ରଜ ତମ ଗୁଣରେ ସିଏ କଣ କରୁଛି ତା କାର୍ଯ୍ୟରତ ହଉଛି। ଆଉ ସେଥିପାଇଁ ସିଏ ତାର ସ୍ୱରୂପକୁ ଭୁଲି ଯାଇଛି, ସିଏ କାହାର ଅଂଶ ବିଶେଷ ବୋଲି ସିଏ ଭୁଲି ଯାଇଛି। ସେ ଏଇଠିକୁ ଆସିଲେ ସେ କହୁଛି କି ମୁଁ ହଉଛି ସମସ୍ତଙ୍କର ପ୍ରଭୁ। କିନ୍ତୁ ଜଣେ ଆଧ୍ୟାତ୍ମିକ ତା ଦୃଷ୍ଟିରୁ ଯିଏ ଶୁଦ୍ଧ ସତ୍ୱ ସ୍ତରରେ ରହୁଛି, ସିଏ ଜାଣେ କି ମୁଁ ଭଗବାନଙ୍କର ସେବକ ଅଟେ। ତେଣୁକରି କେବଳ ଜଣେ ହିଁ ପ୍ରେମ କରିବା ପାଇଁ ଜଣେ ହିଁ, ସିଏ କଣ ନା ପରମପୁରୁଷ ଭଗବାନ। ତାଙ୍କୁ ହିଁ ଆମେ ପ୍ରେମର ଆଦାନ ପ୍ରଦାନ କରିପାରିବା। ହରେ କୃଷ୍ଣ।
ହରେକୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ପ୍ରଭୁଜୀ ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ଭାଗବତମ ବହି ଆଣିକି ଖାଲି ସେମିତି ପଢିଲେ ଚଳିବ ନା ତାଙ୍କୁ ପୂଜା କରିବା ପୁରା କମ୍ପଲସରି?
ମାତାଜୀ, ଆପଣ ଯଦି ପୂଜା କରିକି ପଢୁଛନ୍ତି ବା ପ୍ରଭୁପାଦଙ୍କ ପାଖରେ ଆପଣ ରଖିକି ପୂଜା କରୁଛନ୍ତି, ତାପରେ ଆପଣ ପଢୁଛନ୍ତି, ତାହେଲେ ବହୁତ ବଢିଆ। ଆପଣ ଭାଗବତମ କ୍ଲାସ କରୁଛନ୍ତି ନା ମାତାଜୀ? ଆମର ସବୁଦିନ 8ଟା ବେଳେ ହିଁ ଅଛି।
ଆଜ୍ଞା ପ୍ରଭୁ।
ଆପଣ
ଆଜ୍ଞା ପ୍ରଭୁଜୀ। ପ୍ରଭୁଜୀ, ଭାଗବତମ କ୍ଲାସ କରୁଛି, କିନ୍ତୁ ତାକୁ ଟିକେ ପ୍ରଥମରୁ ମୁଁ କ୍ଲାସରେ ଜଏନ ହେଇନି ତ ଏବେ କିଣିକି ବହି ପଢିବାକୁ ଚାହୁଁଛି। ଆଉ କିନ୍ତୁ ପ୍ରଭୁଜୀ, କଣ ମାନେ ପୂଜା କଲେ କିଛି ନିୟମ ଅଛି କି ମାନେ ସେମିତି ବି ଆନା ଘରେ ଏମିତି ଅଲଗାରେ ରଖିକି ବି ପଢିଲେ ଚଳିବ?
ହଁ ମାତାଜୀ, ଆପଣ ଠାକୁରଙ୍କ ଘରେ ରଖିକି ଆପଣ ଡେଲି ସ୍ନାନ କରିକି ପଢନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆଉ
ଆଜ୍ଞା ପ୍ରଭୁଜୀ।
ଭାଗବତ ସବୁ PDF ତ ପଠା ହେଇଛି। ଯଦି ଚାହିଁବେ ବି ଆପଣ, ମୋ ପାଖରେ ଅଛି, ଆପଣ ନମ୍ବର ଦେଲେ ହ୍ୱାଟ୍ସଆପ୍ ମୁଁ ପଠେଇଦେବି।
ଆଜ୍ଞା ପ୍ରଭୁଜୀ।
ପ୍ରଦୀପ ପ୍ରଭୁଜୀ, ଆପଣଙ୍କୁ ଆପଣ ମେସେଜ କରିଦେଲେ ପ୍ରଦୀପ ପ୍ରଭୁଜୀ ଆପଣଙ୍କୁ ପଠେଇଦେବେ ହ୍ୱାଟ୍ସଆପ ମାଧ୍ୟମରେ।
ପ୍ରଭୁଜୀ, କଣ ବୁକ୍ ପ୍ରଭୁଜୀ, କଣ PDF?
ନାଇଁ, ଆପଣ ସବୁ ବହି ଅଛି ନା ଭାଗବତମ ବହି?
ନାଇଁ ପ୍ରଭୁଜୀ, ଏବେ ତ ପାଖରେ ନାହିଁ, ଆଣିବା ପାଇଁ ମୁଁ କହୁଥିଲି।
ଠିକ ଅଛି।
ଠିକ ଅଛି ପ୍ରଭୁଜୀ। ସିଏ ବହି ରହିଲେ ଆକ୍ଚୁଆଲି ପଢିବାକୁ ଇଚ୍ଛା ହୁଏ ଆଉ ଜାଣିବାକୁ ଅଧିକ ମାନେ ଜାଣିବାକୁ ଇଚ୍ଛା ହୁଏ। ଆଉ ଏ PDF ରେ ଟିକେ ଏତେ ନୁହଁ।
ନାଇଁ ପ୍ରଭୁଜୀ, ମୁଁ PDF ରେ ହିଁ ଅସୁବିଧା ହଉଛି କି ଆମେ ଅଧାରୁ ଜଏନ କଲୁ, ସେଥିପାଇଁ ଫାଷ୍ଟ ଚାପ୍ଟର ମିଳୁନାହାନ୍ତି।
ଠିକ ନୁହଁ।
ସେଥିପାଇଁ ଆମେ ଜଣେ ପ୍ରଭୁଜୀଙ୍କୁ ବି ଫୋନ କରିକି ପଚାରିଥିଲୁ କି PDF ପୂର୍ବର ଦବା ପାଇଁ, ତ ପ୍ରଭୁଜୀ କହିଲେ ଟିକେ କଷ୍ଟ ହଉଛି PDF ଦବା ପାଇଁ। ସେଥିପାଇଁ ମୁଁ କିଣିବାକୁ ଏବେ ଟିକେ ଡିସାଇଡ କରିଛି ତ।
ନାଇଁ, ପ୍ରଦୀପ ପ୍ରଭୁଜୀ ଆପଣଙ୍କୁ ଦେଇପାରିବେ। ପ୍ରଥମ ଅଧ୍ୟାୟରୁ I think ଥିବ ତାଙ୍କ ପାଖରେ, ଆପଣଙ୍କୁ ପଠେଇ ଦେଇପାରିବେ।
ହଁ, ଆପଣ ଚାହିଁବେ ଆପଣ ସେଣ୍ଡ କରିଦେବେ, ମୁଁ ଦେଇପାରିବି, କିଛି ଅସୁବିଧା ନାହିଁ।
ଆଜ୍ଞା ପ୍ରଭୁଜୀ, ଆପଣଙ୍କ ନମ୍ବର ଟା କୋଉଠି ପାଇବି?
ମାତାଜୀ, ଆପଣ ଆଡମିନରେ ଯୋଉ ଅଛନ୍ତି, ପ୍ରଦୀପ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ, ଆପଣଙ୍କ ନମ୍ବରଟା ହ୍ୱାଟ୍ସଆପ ଏଇଠି ଚାଟ ବକ୍ସରେ ଦେଇଦିଅନ୍ତୁ। ଯୋଉମାନେ ଚାହୁଁଛନ୍ତି ଭାଗବତମ ସିଏ PDF ପ୍ରାପ୍ତ କରିବା ପାଇଁ, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ଆଜ୍ଞା ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ମୁଁ କହୁଥିଲି କି ପ୍ରଭୁଜୀ, କୁଇଜର ଯେ ଲିଙ୍କ ଅଛି ଆପଣ ଗ୍ରୁପରେ ପଠେଇ ପାରିବେ?
ଆଜ୍ଞା ପ୍ରଭୁ।
ଆଜ୍ଞା ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ ପଠେଇଦେବେ। ହରେ କୃଷ୍ଣ ପ୍ରଭୁଜୀ। ଆକ୍ଚୁଆଲି ତିନି ଚାରୋଟି କୋଶ୍ଚିନ୍ ଥିଲା ପ୍ରଭୁଜୀ, ଯୋଉଟା ପ୍ରେମ କାହାକୁ କହିବା, ଆଉ କାମ କାହାକୁ କହିବା, ଜୀବ ଶରୀର ଆସକ୍ତି ଠାରୁ କିପରି ମୁକ୍ତ ହେବ, ଆଉ ଆସକ୍ତି ଆସେ କାହିଁକି। ତ ଆମେ ଏଇ ଭୌତିକ ଜଗତରେ ଆମେ ଯେତେବେଳେ ଏଇ ଶରୀର ମଧ୍ୟରେ ଆବଦ୍ଧ ହେଇଯାଉଛନ୍ତି, ସେତେବେଳେ କଣ ହଉଛି ନା ଆମେ ମୁଁ ଆଉ ମୋର ସବୁ ଜିନିଷ କହୁଛନ୍ତି। ଆମକୁ ଯେତେବେଳେ ପର୍ଯ୍ୟନ୍ତ ଆମର ଭଗବାନଙ୍କ ସହିତ ଯୋଉ ସମ୍ପର୍କକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁଭୂତି ନ କରିପାରିବା, ସେତେବେଳେ ପର୍ଯ୍ୟନ୍ତ ଆମର ଏଇଆ ହିଁ ରହିବ କି ଆମେ ସବୁ ଜିନିଷକୁ ଉପଭୋଗ କରିବା ପାଇଁ ଚେଷ୍ଟା କରିବା।
ଆଉ ଏଇ ଶରୀରକୁ ଆନନ୍ଦ ଦେବା ପାଇଁ ଚେଷ୍ଟା କରିବା, ଆଉ ଏଥିରୁ ଆମକୁ ଉଚ୍ଚକୁ ଉଠିବାକୁ ପଡିବ। ଆଉ ସେଇଟା ଏଇ ଯୋଉ ନବଧା ଭକ୍ତି ଆଚରଣ, ଏଇ ଯୋଉ ଭକ୍ତି ଯୋଗ ଦ୍ଵାରା ହିଁ ସମ୍ଭବ। ଏ କାମନା ଯୋଉ କହୁଛନ୍ତି କାମ ବା କାମନା, ସେ କାମନା କଣ ହଉଛି ନା ମତେ କିଛି ଜିନିଷ ଭଲ ଲାଗୁଛି, ମୁଁ ସେଇଟାକୁ କଣ କରୁଛି ନା ମୁଁ ସେଇଟାକୁ ପ୍ରାପ୍ତ କରିବାକୁ ଚେଷ୍ଟା କରୁଛି, ସେଇଟା ହଉଛି କଣ କାମନା। ଆଉ ଏଇ ଯୋଉ ଆସକ୍ତି ଶରୀରର, ଆମେ ଏଇ ଭୌତିକ ଜଗତରେ ଅଛନ୍ତି, ଆସକ୍ତି ତ ରହିବ, କିନ୍ତୁ ସେ ଆସକ୍ତିକୁ ଆମକୁ କଣ କରିବା ଦରକାର ନା ଯେମିତି ସେ ଆସକ୍ତିଟା ଭଗବାନଙ୍କ ଆଡକୁ ଆମକୁ ଟ୍ରାନ୍ସଫର କରିଦେବାର ଅଛି। ଆମର ଶରୀରର ଆବଶ୍ୟକତା ଅଛି, ମୁଁ କିଛି ଧରାଯାଉ ମତେ କଣ ଲାଗୁଛି ନା ମୁଁ କିଛି ଭଲ ଖାଇବାକୁ ଚାହୁଁଛି, ତ ସେଇଟା ମୁଁ କଣ କରିବି ନା ଭଗବାନଙ୍କ କୁ ସେଇଟା କଣ କରିବି, ମୁଁ ବହୁତ ସୁନ୍ଦର ଭାବରେ ବନେଇବି, ମୁଁ ଏଇଆ ଭାବିକି ବନେଇବି କି ମୁଁ ସେଇଟା ଭଗବାନଙ୍କୁ ଅର୍ପଣ କରିବି, ଅର୍ପଣ ହେଇସାରିଲା ପରେ ମୁଁ ସେଇଟାକୁ ପ୍ରସାଦ ରୂପରେ ଗ୍ରହଣ କରିବି। ତେଣୁକରି ସେଥିରେ ପାପ ଲାଗିବ ନାହିଁ। ଆମେ କୌଣସି ଜିନିଷ ଯେତେବେଳେ ଆମେ ଭଗବାନଙ୍କୁ ଅର୍ପଣ କରିକି ନ ଖାଉଛନ୍ତି, ସେଟା ବି ଆମକୁ ପାପ ଲାଗୁଛି। କାରଣ ଯୋଉ ଜିନିଷଟା ଆସୁଛି ଭୌତିକ ଜଗତରେ, ଯାହା ବି ତିଆରି ହଉଛି ବା ଯୋଉ ଖାଦ୍ୟ ଶସ୍ୟ ଯାହା ବି ତିଆରି ହଉଛି, ସେ ସବୁ ଜିନିଷ ଭଗବାନଙ୍କ ଦ୍ଵାରା ହିଁ ତିଆରି ହଉଛି। ସେଟା କୌଣସି ଦେଖିବାକୁ ଗଲେ ଏଇ ଭୌତିକ ଜଗତରେ ଭଗବାନଙ୍କର ବିନା ଅନୁମତିରେ କୌଣସି ଜିନିଷଟି ବି ହେଇପାରିବ ନାହିଁ। ଆଉ ସେଇ ଭୌତିକ ଜଗତରେ ଭଗବାନ ହଉଛନ୍ତି ଗୋଟିଏ ଜିନିଷ ଯୋଉଟା କି ତାଙ୍କ ଦ୍ଵାରା ହିଁ ସବୁ ସମ୍ଭବ ହୁଏ। ଆଉ ସେଇ ତାଙ୍କର ଯେତେବେଳେ ଆମେ ତାଙ୍କୁ ଭୋଗ ଅର୍ପଣ କରିକି ଆମେ ଯେତେବେଳେ ପ୍ରସାଦ ରୂପରେ ସେଇଟାକୁ ସେବନ କରୁଛନ୍ତି, ତାପରେ ଆମକୁ ପାପ ଲାଗୁନାହିଁ। ଆମେ ଯେକୌଣସି ବି କର୍ମ କରୁଛନ୍ତି, ଯେମିତି ଅର୍ଜୁନ ସେ କଣ କରୁଥିଲା ନା ପ୍ରଥମେ ଭାବୁଥିଲେ କି ମୋର ପାପ ହବ, ମୁଁ ଏମାନଙ୍କୁ, ତାଙ୍କର ଦେହାତ୍ମ ବୁଦ୍ଧି ପ୍ରଥମେ ଜାଗ୍ରତ ହେଇଥିଲା କି ମୋର ଯୋଉ ଆତ୍ମୀୟ ସ୍ୱଜନ ଅଛନ୍ତି ମୁଁ ସେମାନଙ୍କୁ ମୃତ୍ୟୁବରଣ ଦେଇଦେଲେ ମୁଁ ଖୁସି ହେଇପାରିବି ନାହିଁ, ମୁଁ ରାଜ୍ୟ ପ୍ରାପ୍ତ କରିବାକୁ ଚାହୁଁନାହିଁ, ମୁଁ ଏ ରାଜ୍ୟ ନେଇକି କରିବି କଣ, ଏମାନେ ତ ରହିବେ ନାହିଁ, ଏସବୁ ଜିନିଷ ତାଙ୍କ ମନରେ କୋଶ୍ଚିନ୍ ଆସିଥିଲା। କିନ୍ତୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପରେ ସେ ଜାଣିପାରୁଛନ୍ତି କୋଉଟା ଠିକ କୋଉଟା ଭୁଲ। ଆମେ ଯଦି ଭଗବାନଙ୍କ ପାଇଁ କାର୍ଯ୍ୟରତ ହଉଛନ୍ତି, ତାହେଲେ ଆମେ କଣ ହଉଛି, ନେହା ବିକ୍ରମ ମନୁଷ୍ୟ ଅସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ଆମେ ଯଦି ଭଗବାନଙ୍କ ପାଇଁ କିଛି ବି କାର୍ଯ୍ୟ କରୁଛନ୍ତି, ତାହେଲେ ଆମେ ବହୁତ ବହୁତ ମହାନ ମହାନ ବିପଦରୁ ଆମେ ରକ୍ଷା ପାଇଯାଉଛନ୍ତି। ତେଣୁକରି ଆମକୁ ଏଇ ଶରୀରର ଆସକ୍ତିକୁ କଣ କରିବା ଦରକାର, ଆମକୁ ଚେଞ୍ଜ କରିବା ଦରକାର। ଧର ଯୋଉ ଆମକୁ ଘର ଝାଡୁ କରୁଛି, ମୁଁ ସେଇଟା ଭଗବାନଙ୍କ ପାଇଁ କରିବା ଦରକାର। ଯାହାବି ମୋର ଆସକ୍ତି ଆସୁଛି, ଧରାଯାଉ ଯାହାବି ମୁଁ ଯେମିତି କହିଲି ଖାଇବାଟା, ସେଇଟା ବି ସେଇ ଭଗବାନଙ୍କ ଠାରେ ବିନିଯୋଗ କରିକି ଆମେ କଣ କରିପାରିବା, ଭଗବାନଙ୍କୁ ଅର୍ପଣ କରିକି ଆମେ ସେଇଟାକୁ ଖାଇପାରିବା। ଆମର ହାତ ଗୋଡ, ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ଯାହାବି ସେବା ଚାହାନ୍ତି, ସିଏ ବି କଣ କରନ୍ତି କି ମୁଁ ଏଇଟା ଦେଖିବାକୁ ଭଲ ପାଏ, ତାହେଲେ ମୁଁ ଭଗବାନଙ୍କର ସେ ଆସକ୍ତିକୁ କଣ କରିବି ନା ମତେ କିଛି ମୁଭି ଦେଖିବାକୁ ଭଲ ଲାଗୁଛି, ମୁଁ ସେ ଆସକ୍ତିକୁ ମୁଁ କଣ ଚେଞ୍ଜ କରିଦେବି ନା ମୁଁ ସେଟା ଦେଖିଲେ ହିଁ ଖରାପ, ମୁଁ ସେ ଆସକ୍ତିକୁ କଣ କରିବି ନା ଭଗବାନଙ୍କର କଥା ଶ୍ରବଣ କରିବାରେ ଲଗେଇଦେବି, କିମ୍ବା ଭଗବାନଙ୍କର କିଛି ଜିନିଷ ଶ୍ରବଣ କରିବା କିମ୍ବା କିଛି ପଠନ କରିବାରେ ମୋର ଆଖିକୁ ବିନିଯୋଗ କରିବି, ବା ଭଗବାନଙ୍କ ବିଗ୍ରହକୁ ଦର୍ଶନ କରିବାରେ ସେଇଟା ବିନିଯୋଗ କରିବି। ତ ଏଇଟା ଟ୍ରାନ୍ସଫର ହେଇଗଲା କି ମୁଁ ଅନ୍ୟ କିଛି ଦେଖିବାକୁ ଚାହୁଁଥିଲି ଯୋଉଟା କି ମୁଁ ନିଜେ ଜାଣିଛି କି ହଁ ଏଇଟା ଖରାପ ବୋଲି, ଆଉ ମୁଁ ସେଟାକୁ କଣ କଲି, ଭଗବାନଙ୍କ ଠାରେ ଭଗବାନଙ୍କ ପାଦ ପଦ୍ମରେ ସେବାରତ ହେଇଗଲି, ବା ଭଗବାନଙ୍କର ପାଦ ପଦ୍ମକୁ ମୁଁ କଣ କଲି ନା ମୋର ଚକ୍ଷୁକୁ ଧ୍ୟାନ କଲି। ତ ସେଇଥିରେ କଣ ହଉଛି ନା ପ୍ୟୁରିଫିକେସନ, ଆଖିର ବି ପ୍ୟୁରିଫିକେସନ ହଉଛି। ଧୀରେ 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 କଣ ହବ, ଆମର ସମସ୍ତ ପ୍ରକାର ଦେହାତ୍ମ ବୁଦ୍ଧି, ଦେହାତ୍ମ ଆସକ୍ତି ସବୁ, ଶରୀରର ଆସକ୍ତି ସବୁ କଣ ହେଇଯିବ, ଲୋପ ପାଇଯିବ। ହରେ କୃଷ୍ଣ। ବହୁତ ଲେଟ୍ ହେଇଗଲାଣି, ଠିକ ଅଛି। ଆଉ କାହାର କିଛି ଯଦି କ୍ୱେଶ୍ଚିନ୍ ନାହିଁ, ଆମେ ଏଇଠି କ୍ଲାସଟିକୁ ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ପ୍ରଦୀପ ପ୍ରଭୁଜୀ, ଆପଣ ନମ୍ବର ଦେଇ ଦେଇଛନ୍ତି ପ୍ରଦୀପ ପ୍ରଭୁଜୀ, ଆପଣ ଯୋଉମାନଙ୍କର ଭାଗବତମ PDF ଦରକାର ଅଛି ତାଙ୍କୁ ଡାଇରେକ୍ଟ ମେସେଜ କରନ୍ତୁ, ଆପଣ ପ୍ରାପ୍ତ କରିପାରିବେ।
ହରେ କୃଷ୍ଣ ସମସ୍ତଙ୍କୁ ଅନମ୍ୟୁଟ କରୁଛି। ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର କହିକି ଆମେ କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।